ସମସ୍ତଙ୍କୁ ନମସ୍କାର। ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ସୁଭାଶିଷ ଷଡ଼ଙ୍ଗୀକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଲେ ନରେଶ ବଗର୍ତ୍ତୀ ସାର୍, ଜଣେ ବରିଷ୍ଠ ଆଇନଜୀବୀ। ବୌଦ୍ଧର ନରେଶ ବଗର୍ତ୍ତୀ ସାର୍ ବୀରେନ ଭାଇଙ୍କର ସମ୍ପର୍କୀୟ ହେବେ। ସେ ଆମର ପ୍ରତ୍ୟେକ ଲାଇଭ୍ ମଧ୍ୟ ଦେଖନ୍ତି, ସୁଭାଶିଷ ଷଡ଼ଙ୍ଗୀଙ୍କର ମଧ୍ୟ ପ୍ରତ୍ୟେକ ଲାଇଭ୍ ଦେଖନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ଦୁଃଖିତ, ମର୍ମାହତ ସୁଭାଶିଷ ଷଡ଼ଙ୍ଗୀଙ୍କୁ ଯେଉଁଭଳି ଭାବରେ ଗିରଫଦାରୀ କରାଗଲା। ସେ ତାଙ୍କ ଆଡ଼ୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ରାଜି ଅଛନ୍ତି। ଆଉ ବୀରେନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ବୀରେନ ଭାଇ ଲାଇଭ୍ରେ ଅଛନ୍ତି। ନମସ୍କାର ବୀରେନ ଭାଇ। ନମସ୍କାର ବୀରେନ ଭାଇ, ଟିକେ ରିକ୍ୱେଷ୍ଟ ପଠାନ୍ତୁ, ଆମେ ଟିକେ ସଂକ୍ଷିପ୍ତରେ ଆଲୋଚନା କରୁନୁ, ଅଳ୍ପ ସମୟ 5-10 ମିନିଟ୍। ଯେ ଧନ୍ୟବାଦ ବୀରେନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସିଏ ତାଙ୍କର ଯେଉଁ ସମ୍ପର୍କୀୟ ହେବେ ନରେଶ ବଗର୍ତ୍ତୀ ସାର୍, ସିଏ ବି ଆମ ଲାଇଭ୍ ସବୁ ଲାଇଭ୍ ଦେଖନ୍ତି। ଆଦିତ୍ୟ ଦାସ ଘଟଣା, ପରୀ ଘଟଣା, ସମୀରଞ୍ଜନ ଘଟଣା, ମମିତା ମେହେର ଘଟଣା ଉପରେ ଆମେ ଯାହା ସବୁ ଲାଇଭ୍ କରିଛେ ସେ ଦେଖନ୍ତି। ସୁଭାଶିଷ ଷଡ଼ଙ୍ଗୀଙ୍କର ମଧ୍ୟ ଲାଇଭ୍ ସବୁ ଦେଖିଛନ୍ତି। ଆଉ ସୁଭାଶିଷ ଷଡ଼ଙ୍ଗୀଙ୍କୁ ସେ ବହୁତ ଭଲ ପାଆନ୍ତି। ଆଉ ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା ପୋଲିସ, ଆଳି ପୋଲିସ ତାଙ୍କୁ ଗିରଫ କଲା, ସେଥିରେ ସେ ସମ୍ପୂର୍ଣ୍ଣ ଭାବରେ ମର୍ମାହତ। ଆଉ ସେ ତାଙ୍କ ଆଡ଼ୁ କହିଛନ୍ତି ଯେ ସମ୍ପୂର୍ଣ୍ଣ ପ୍ରକାର ଯେତେ ସବୁ ସହଯୋଗ ମିଳିବ, ସାହାଯ୍ୟ ମିଳିବ, ସେ ନିହାତି ଭାବରେ ତାଙ୍କ ଆଡ଼ୁ ସହଯୋଗ ଇଏ କରିବେ। ଆଉ ସେ କେସ୍ର ଷ୍ଟାଟସ୍ ପଚାରିଲେ। ଆଉ ମୁଁ ଯେହେତୁ ମନୋଜ ଦାସ ଭାଇ କାଳଭୈରବୀର ଓକିଲ, ମାନେ ଆଡ଼ଭୋକେଟ୍ ମନୋଜ ଭାଇ କାଳଭୈରବୀ ସଂଗଠନ ସହିତ ଅଛନ୍ତି, ସୁଭାଶିଷ ଭାଇଙ୍କର ଅତି ପାଖ ଲୋକ, ସେ ତାଙ୍କ ନମ୍ବର ମାଗିଲେ, ମୁଁ ତାଙ୍କୁ ତାଙ୍କ ନମ୍ବର ମଧ୍ୟ ଦେଇଛି। ବୀରେନ ଭାଇଙ୍କୁ ଆଉ ବଗର୍ତ୍ତୀ ସାର୍ଙ୍କୁ, ନରେଶ ବଗର୍ତ୍ତୀ ସାର୍ଙ୍କୁ ତାଙ୍କ ନମ୍ବର ଦେଇଛି। ଆଉ ସେମାନେ ତାଙ୍କ ସହିତ ଯୋଗାଯୋଗ କରିବେ। ସବୁଠୁ ବଡ଼ କଥା ହେଲା, ନରେଶ ବଗର୍ତ୍ତୀ ସାର୍ ପୁରା କେସ୍କୁ ପୁରା ହାତକୁ ନେବାକୁ ରେଡ଼ି ଅଛନ୍ତି। ସେ କହିଲେ ଯେତେ ବିନା ପଇସାରେ ମଧ୍ୟ ସେ ଲଢ଼ିବେ। ଆଉ ଗୋଟେ କଥା ହେଲା, ସେ କହିଲେ ଯେ ଆବଶ୍ୟକ ପଡ଼ିଲେ କେନ୍ଦ୍ରାପଡ଼ାରେ ଲଜ୍ ନେଇକି ମୁଁ ପୁରାପୁରି ରହିବି, କିନ୍ତୁ ନିହାତି ଭାବରେ ଏଠି ତାଙ୍କୁ ସହଯୋଗର ହାତ ବଢ଼ାଯିବ। ଆଉ ସେ ତାଙ୍କ ସହିତ ବହୁତ କିଛି ଆଲୋଚନା ହେଲା, ପାଖାପାଖି 20 ଆମେ ଆଲୋଚନା କଲୁ। ବୀରେନ ଭାଇ, ମୁଁ, ନରେଶ ସାର୍ କନଫରେନ୍ସରେ ରହି ଆଲୋଚନା କଲୁ। ବହୁତ କିଛି ପ୍ରସଙ୍ଗ ଆଲୋଚନା ହେଲା। ଆମେ ଆଦିତ୍ୟ ଦାସ ପ୍ରସଙ୍ଗ ଆଲୋଚନା କଲୁ, ଶିବାଙ୍କର ବିଦ୍ୟାଶ୍ରୀଙ୍କର ଯେଉଁ ଭାଇରାଲ ଅଡ଼ିଓ ସେହିପରି ବି ବହୁତ କିଛି ଆଲୋଚନା ହେଲା। ଯାହା ସେହିପରି ସେ ଭଲ ତଥ୍ୟ ତାଙ୍କର ସବୁ ଦେଲେ। ପରିଘଟଣାରେ ବୋଥ୍ରାଙ୍କର ତଦନ୍ତ, ସରୋଜର ବୟସକୁ ସାର୍ଟିଫିକେଟ୍ ଥିବା ସତ୍ତ୍ୱେ ବୋଥ୍ରା ଯେଉଁଭଳି ଭାବରେ ଓସିଫିକେସନ୍ ଟେଷ୍ଟ କରି ତାର ବୟସ ଜାଣି ଇଏ ତାକୁ ନାବାଳକ ରୁ ସାବାଳକ ସଜେଇଲେ, ପୋକ୍ସୋ କୋର୍ଟରେ ହାଜିର କରାଇଲେ। ପରବର୍ତ୍ତୀ ସମୟରେ ପୋକ୍ସୋ କୋର୍ଟ ରିଜେକ୍ଟ କଲା ପରେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ହାଜର କରି ତାଙ୍କୁ କରେକ୍ସନ୍ ହୋମ୍ରେ ରଖାଗଲା। ସାର୍ ବି ତାଙ୍କ କଥା କହିଲେ ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆଉ କେନ୍ଦ୍ରାପଡ଼ା ଏସ୍ପିଙ୍କର କଣ୍ଟ୍ରୋଲ ରୁମ୍ ଲୋକଙ୍କ ସହିତ ଯେଉଁ କଥା ହେଇଥିଲି, ସେଇ ଅଡ଼ିଓ ବଗର୍ତ୍ତୀ ସାର୍ ଶୁଣିଲେ। ଶୁଣିଲା ପରେ ସିଏ ବି ମଧ୍ୟ କହିଲେ ଯେ ପୋଲିସ ଅଫିସର ମାନେ କେତେ ଅସହାୟ, ମାନେ ଯେତେବେଳେ ଉଚ୍ଚପଦସ୍ଥ ନେତା ହୁଅନ୍ତୁ କିମ୍ବା ଉଚ୍ଚପଦସ୍ଥ ପାୱାରଫୁଲ୍ ଲୋକମାନଙ୍କ ବିରୋଧରେ ଲଢ଼ିବା ପାଇଁ ପୋଲିସ ଅଫିସର ମାନେ ସମ୍ପୂର୍ଣ୍ଣ ଭାବରେ ଅସହାୟ, ଯେଉଁଟା ବଗର୍ତ୍ତୀ ସାର୍ ମଧ୍ୟ କହିଲେ। ତାପରେ ଜଷ୍ଟିସ୍ କ୍ୟାନଟ୍ ବି ଡିନାଏଡ୍, କିନ୍ତୁ ବେଳେବେଳେ ନ୍ୟାୟ ପାଇଁ ଆମକୁ ସଂଘର୍ଷ କରିବାକୁ ପଡ଼େ, ସେ କଥା ସିଏ ମଧ୍ୟ ଆଡ଼ମିଟ୍ କଲେ। ଆଉ ଝରାଫୁଲ, ଏ ଯେଉଁ ଝରାଫୁଲ କେସ୍ ନୁହଁ, ଆମର ସମୀରଞ୍ଜନଙ୍କ କେସ୍ରେ ଡିଏଫ୍ଓଙ୍କର ଭୂମିକାକୁ ମଧ୍ୟ ସେ ନିନ୍ଦା କଲେ। ଆଉ ସମ୍ପୂର୍ଣ୍ଣ ଭାବରେ ସିଏ ମଧ୍ୟ ମାନିଲେ ଯେ ଏଠି ଆଇନରେ ବହୁତ ଗଳାବାଟ ଅଛି, ଯେଉଁ ଗଳାବାଟର ଫାଇଦା ଏମାନେ ସବୁ ନେଉଛନ୍ତି, ପାୱାରଫୁଲ୍ ଲୋକ ସବୁ ନେଉଛନ୍ତି, ଯେ ଏଠି କେଉଁ ଜାଗାରେ ଦୋଷୀକୁ ନିର୍ଦ୍ଦୋଷ ସଜାଇବା ପାଇଁ ପ୍ରମାଣକୁ ନଷ୍ଟ କରାଯାଉଛି, କେଉଁଠି ନିର୍ଦ୍ଦୋଷକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ପ୍ରମାଣକୁ ଯୋଗାଡ଼ କରାଯାଉଛି। ଯାହା ହଉ, ସାର୍ଙ୍କ ସହିତ କଥା ହେଲା ପରେ ବହୁତ ଭଲ ଲାଗିଲା। ଆଉ ମମିତା ମେହେର ପ୍ରସଙ୍ଗରେ କ୍ୟାପ୍ଟେନଙ୍କର ଭୂମିକା, ଅନୈତିକ ସମ୍ପର୍କ କଥା ଯେଉଁଟା ଦିବ୍ୟ ଯେଉଁ ଆମର ଏଡି ଡିଆଇଜି ଦୀପକ କୁମାର ଯେଉଁ ଅନୈତିକ ସମ୍ପର୍କ କଥା କହିଲେ, ସେ ଉପରେ ମଧ୍ୟ ସେ ବିଶୋଦ୍ଗାର କଲେ। ଯାହା ହଉ, ନରେଶ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗତକାଲିର ଲାଇଭ୍ ଆମର ଥିଲା କଣ୍ଟା ବଂଶଙ୍କର ଆତ୍ମକାହାଣୀ, ଆତ୍ମକାହାଣୀ ତ କଣ୍ଟା ବଂଶଙ୍କ ଗୋଜିଆ ମୁନ। କିନ୍ତୁ କାଲି ଦିନ ସାରା ମୁଁ ବହୁତ ବ୍ୟସ୍ତତା ଭିତରେ ଥିଲି। ଦୁଇଟା ଲାଇଭ୍ କରିବାର ଥିଲା ଯେ କଣ୍ଟା ମାଉସଙ୍କର ଗୋଜିଆ ମୁନ ଆଉ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲା ପରିଷଦର ଷ୍ଟାଟସ୍ ରିପୋର୍ଟ, ମାନେ ଯେଉଁ ସର୍ଭେ ରିପୋର୍ଟ। ହଁ, ପ୍ରାୟତଃ ଖୋର୍ଦ୍ଧା ଜିଲ୍ଲାର ସର୍ଭେ ରିପୋର୍ଟ ସରିଯାଇଛି। ଯେଉଁ ସର୍ଭେ ରିପୋର୍ଟର ସାରାଂଶ କହୁଛି ଯେ ବିଜେଡ଼ି ବର୍ତ୍ତମାନ ଆଗରେ ଅଛି, ପ୍ରାୟତଃ 7ଟି ଯାକ ନିର୍ବାଚନ ମଣ୍ଡଳୀରେ ଆଗରେ ଅଛି। ଦୁଃଖର କଥା, ଏତେ ସବୁ ଘଟଣା ଘଟିଲା ପରେ ପ୍ରଭାବ କିଛି ପଡ଼ିପାରୁନି, କାରଣ ଏଠି ବିରୋଧୀ ଦଳର ନିଷ୍କ୍ରିୟତା। ଆଉ ଯେଉଁ ଜାଗା ଚିଲିକା, ବିଜେପିର ଗଡ଼ ଥିଲା, ସେଠି ବି ବିଜେପିର ଗଡ଼ ବର୍ତ୍ତମାନ ଧ୍ୱଂସ ହେବାକୁ ଯାଉଛି। ସେଠି ବି ପ୍ରଶାନ୍ତ ଜଗଦେବଙ୍କର ଗିରଫଦାରୀ ହେଲା, ସବୁକିଛି ହେଲା। ଓଡ଼ିଶାରେ ଏତେ ପ୍ରସଙ୍ଗ ଅଛି, କିନ୍ତୁ ତଥାପି ବିଜେପିର ଗଡ଼ ଚିଲିକାରେ ବିଜେପିର ସ୍ଥିତି ଦୁର୍ବଳ। ସେଇଟା ସର୍ଭେ ରିପୋର୍ଟ ହିଁ କହୁଛି। ବୋଲଗଡ଼ ବେଗୁନିଆରେ ଅବଶ୍ୟ ଟିକିଏ ବଢ଼ିଛି ପୂର୍ବ ଅପେକ୍ଷା, କାରଣ ପ୍ରଦୀପ ସାହୁ ଯେତେବେଳେ ମାଠିଆରେ ଯେଉଁ ଆମର କଂଗ୍ରେସ ଛାଡ଼ି ବିଜେଡ଼ି ଶିବିରରେ ଯୋଗ ଦେଲେ, ସବୁ କଂଗ୍ରେସ ନେତା କେବେ ବି ବିଜେଡ଼ିରେ ମିଶିଲେନି। ସେଇ ଅସନ୍ତୁଷ୍ଟ ସେଇ କଂଗ୍ରେସ ନେତାଙ୍କର କିଛି ନେତୃତ୍ୱ ବିହୀନ ହେଇଗଲା ପରେ ସେମାନେ ବାଧ୍ୟ ହେଲେ ବିଜେପି ଶିବିରକୁ ଆଡ଼କୁ ମୁହେଁଇବା ପାଇଁ। କିନ୍ତୁ ଯେଉଁ ରେଟ୍ରେ ଅପରାଜିତା ଷଡ଼ଙ୍ଗୀ ଯେଉଁ ଲଢ଼େଇ କରୁଛନ୍ତି, ତାଙ୍କର ସେ ପ୍ରଭାବ ପଡ଼ୁନି। ଆଉ ମୁଁ ଯେଉଁଟା କହିଥିଲି ଯେ ଏଠି ଆଦିତ୍ୟ ଦାସ ପ୍ରସଙ୍ଗରେ ନୀରବ ରହିବା, ଅନ୍ୟାନ୍ୟ ପ୍ରସଙ୍ଗରେ ନୀରବ ରହିବା, ସେଇଟା ନିଶ୍ଚିନ୍ତ ଭାବରେ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ମହଙ୍ଗା ପଡ଼ୁଛି ଆଉ ମହଙ୍ଗା ପଡ଼ିବ ମଧ୍ୟ। ଆଉ ଖୋର୍ଦ୍ଧାରେ ତ ଏମିତି ଏମାନଙ୍କ ସଂଗଠନ ଦୁର୍ବଳ, ଭୁବନେଶ୍ୱରରେ ସେମାନେ ସେତେଟା ପ୍ରଭାବ ବିସ୍ତାର କରିପାରିବେନି, କାରଣ ଆଦିତ୍ୟ ଦାସ ପ୍ରସଙ୍ଗ ଭଳିଆ ଇଏ ଇସ୍ୟୁରେ ସେମାନେ ନୀରବ ଅଛନ୍ତି। ଯେଉଁଠି ଖୋଦ୍ ଅପରାଜିତା ଷଡ଼ଙ୍ଗୀଙ୍କ ଉପରକୁ ଆକ୍ରମଣ ହେଉଛି, ଅଣ୍ଡାମାଡ଼ ହେଉଛି, ସେଠି ଆପଣମାନେ ବିଶ୍ୱାସ କରୁଥିବେ ତାଙ୍କର ଭୋଟ ବ୍ୟାଙ୍କ କେମିତି। ଆଉ ଭୁବନେଶ୍ୱରରେ ବସ୍ତି ଲୋକ ଭୋଟ ଦେଉଛନ୍ତି, ଆଉ ବସ୍ତି ଲୋକଙ୍କୁ ବିଜେଡ଼ି ସମ୍ପୂର୍ଣ୍ଣ ଭାବରେ ହ୍ୟାଣ୍ଡେଲ୍ କରିକି ରଖୁଛି। ଏଠି ଅପରାଜିତା ଷଡ଼ଙ୍ଗୀ ଯେତେ ସଂଗଠନ କଲେ ବି ଭୋଟ ବଢ଼ିବନି। ଆଉ ଅପରାଜିତା ଷଡ଼ଙ୍ଗୀ ବି ଶିକ୍ଷିତ ଭୋଟରଙ୍କୁ ଆକୃଷ୍ଟ କରିବାରେ ସମ୍ପୂର୍ଣ୍ଣ ବିଫଳ। ଏଇଟା ମୋ ସର୍ଭେ ରିପୋର୍ଟ କହୁଛି, ମୁଁ ଯେତିକି କଥା ହେଇଛି। ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ସୁଦ୍ଧା ସେ ଯେମିତି କିଛି ପରିବର୍ତ୍ତନ ନାହିଁ ଏଠି, ନା ଲୋକ ବିଜେପି ଉପରେ ସନ୍ତୁଷ୍ଟ, ନା ବିଜେଡ଼ି ଉପରେ ସନ୍ତୁଷ୍ଟ, ନା କଂଗ୍ରେସ ଉପରେ ସନ୍ତୁଷ୍ଟ। କଂଗ୍ରେସର ସ୍ଥିତି ନାହିଁ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ, କଂଗ୍ରେସର ସ୍ଥିତି ନାହିଁ। କେବଳ ଜଟଣୀରେ ଅଛି, ଯେଉଁଟାକି କେବଳ ସୁର ରାଉତରାୟଙ୍କ ପାଇଁ ଅଛି, ନଚେତ ଏଇଟା କଂଗ୍ରେସର ନୁହଁ, ଏଇଟା ସୁର ରାଉତଙ୍କର ବ୍ୟକ୍ତିଗତ ଭୋଟ କିଛି ଅଛି। ତଥାପି ସୁର ରାଉତରାୟ ଯେଉଁଭଳି ଭାବରେ ମତ ପରିବର୍ତ୍ତନ କରୁଛନ୍ତି, ଯେମିତି ପ୍ରଥମେ ସେ ନବୀନ ପଟ୍ଟନାୟକଙ୍କୁ କେତେବେଳେ ସେ ଗାଳି କରନ୍ତି, କେତେବେଳେ ଭଲ ପାଆନ୍ତି, ପାଣ୍ଡିଆନକୁ କେତେବେଳେ ଗାଳି କରନ୍ତି, କେତେବେଳେ ଭଲ ପାଆନ୍ତି, ସେଥିପାଇଁ ବହୁତ ଗୁଡ଼ିଏ ଭୋଟର ମଧ୍ୟ ଅସନ୍ତୁଷ୍ଟ ସୁର ରାଉତଙ୍କର ଏଇ ଯେଉଁ ଷ୍ଟେଟମେଣ୍ଟକୁ ନେଇ, କାରଣ ସେମାନେ ନିଜେ ଗୋଟେ କ୍ଲିଅର ପିକ୍ଚର ପାଇପାରୁନାହାନ୍ତି ଯେ ସୁର ରାଉତରାୟ କ'ଣ କହୁଛନ୍ତି। ଶେଷ ଥର ପାଇଁ ସୁର ରାଉତଙ୍କର ଚରିତ୍ର ପାଇଁ, ତାଙ୍କର ମେଳାପି ଚରିତ୍ର ପାଇଁ ସେ ଏଥର ଜିତିଗଲେ। କିନ୍ତୁ ତାଙ୍କର ଯେଉଁ ରେଟ୍ରେ ଜିତିବା ପରେ ଯେଉଁଭଳିଆ ଭାବରେ ବୟୋଜ୍ୟେଷ୍ଠ ଲୋକ ଯେଉଁଭଳିଆ ଭାବରେ ପ୍ରଭାବ ବିସ୍ତାର କରିବା କଥା, ସେତିକି କରିବାରେ ସେ ସମ୍ପୂର୍ଣ୍ଣ ଅକ୍ଷମ। କାହିଁକିନା ଯଦି ସୁର ରାଉତରାୟ ଚାହିଁଥାନ୍ତେ, ତାହେଲେ ଭୁବନେଶ୍ୱର ଲୋକସଭା ନିର୍ବାଚନ କ୍ଷେତ୍ରରେ 7ଟା ଯାକ ବିଧାନସଭା କ୍ଷେତ୍ରରେ ସେ ପ୍ରଭାବ ବିସ୍ତାର କରିପାରିଥାନ୍ତେ। ତାଙ୍କର ସେ କାପାସିଟି ଅଛି। ଲୋକ ବି ସେୟା କହୁଛନ୍ତି। ବ୍ୟକ୍ତିଗତ ହିସାବରେ ସେ ଲୋକ ବହୁତ ଭଲ। କାହିଁକିନା ଦେଖନ୍ତୁ, ଯେତେବେଳେ ରଥଯାତ୍ରା ବନ୍ଦ ହେଇଯାଇଥିଲା, ସେତେବେଳେ ସୁର ରାଉତରାୟ କାନ୍ଦି ପକେଇଲେ, ଆମେ ବର୍ବାଦ, ଆମେ ବର୍ବାଦ କହି ସେ କାନ୍ଦି ପକେଇଲେ। ସେଇଠି ସେଇ ଜିନିଷକୁ ଦେଖିଲେ ଲୋକ ବହୁତ ଭଲ ପାଆନ୍ତି। କିନ୍ତୁ ବର୍ତ୍ତମାନ ସେ ଯେଉଁ ଗୋଟେ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି, ମାନେ ନିହାତି ଭାବରେ ଲୋକ ଏଇଟା ମଜା ହିସାବରେ ନେଉଛନ୍ତି। ଯେମିତି ବ୍ରହ୍ମପୁର କେସ୍କୁ ନେଇ ସେ କହିଲେ, ତାଙ୍କୁ ଦୁଇ ଜଣଙ୍କୁ ଘର ଭିତରେ ଛାଡ଼ିଦିଅ, ସେ ଘଷାଘଷି ହେଇଗଲେ ସବୁ ଠିକ୍ଠାକ୍ ହେଇଯିବ, ଘଷାଘଷି ହେବା ସେ ଏଇଭଳିଆ ସବୁ ଷ୍ଟେଟମେଣ୍ଟ କହିଛନ୍ତି। ସେଇଟା ଲୋକ ମଜା ଭାବରେ ନେଉଛନ୍ତି। କିନ୍ତୁ ଯେମିତି କୋଭିଡ଼ ପରେ ପରେ ସେ ଷ୍ଟେଟମେଣ୍ଟ ଦେଲେ ପାଣ୍ଡିଆନ ବହୁତ ଭଲ କାମ କରୁଛନ୍ତି, ତା ପୂର୍ବରୁ ସେ କଥା ପାଣ୍ଡିଆନ ହିଁ ଓଡ଼ିଶାକୁ ବର୍ବାଦ କରୁଛନ୍ତି, ଲଙ୍ଘା ମାଡ଼ ହେବ, ଆଉ ମାଡ଼ଟା ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ ହେବ। କିନ୍ତୁ ପରବର୍ତ୍ତୀ ସମୟରେ କୋଭିଡ଼ ପରେ ପରେ ସେ କହିଲେ ମୁଖ୍ୟମନ୍ତ୍ରୀ ଆମର ଭଲ ଲୋକ, ମୁଁ ଯେତେବେଳେ ରୋଗରେ ପଡ଼ିଥିଲି ମୋତେ ସେ ଉଦ୍ଧାର କରିଥିଲେ, ମୋତେ କଲ୍ କରିଥିଲେ। ପାଣ୍ଡିଆନକୁ ମଧ୍ୟ ସେ ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ସେ କିଛି ଷ୍ଟେଟମେଣ୍ଟ ଦେଇଥିଲେ। ସେଥିପାଇଁ ଏଠି ଭୋଟର ପୁରା କନଫ୍ୟୁଜ୍। ଭୋଟରଙ୍କର କଂଗ୍ରେସ ଉପରେ ଆସ୍ଥା ହିଁ ନାହିଁ। କେବଳ ଜଟଣୀକୁ ଛାଡ଼ିଦେଲା ପରେ ଅନ୍ୟ ଜାଗାରେ ତାଙ୍କ ସତ୍ତା ହିଁ ନାହିଁ। ଆଉ ଯଦି ଦେଖିବା ବୋଲଗଡ଼ ବେଗୁନିଆରେ ପ୍ରଦୀପ ସାହୁ ଥିଲାବେଳେ ଯାହା କିଛିଟା ଥିଲା, 7ଟି ନିର୍ବାଚନ ମଣ୍ଡଳୀ ଭିତରେ ଆକ୍ଚୁଆଲି ସଂଗଠନ ଦେଖିବାକୁ ଗଲେ ବୋଲଗଡ଼ ବେଗୁନିଆରେ କଂଗ୍ରେସର ସ୍ଥିତି ଟିକେ ମଜବୁତ ଥିଲା। ଜଟଣୀରେ ଜିତିଲେ, କିନ୍ତୁ ଜଟଣୀ ଅପେକ୍ଷା ଭଲ ସଂଗଠନ ବୋଲଗଡ଼ ବେଗୁନିଆରେ ଥିଲା। କିନ୍ତୁ ପ୍ରଦୀପ ସାହୁ ମିଶିଗଲା ପରେ ସେ ବିଜେଡ଼ିର ସଂଗଠନ ପୁରା ନଷ୍ଟ ହେଇଗଲା, ମାଟିରେ ମିଶିଗଲା। ଏ ଇଏ କଂଗ୍ରେସର ସଂଗଠନ ମାଟିରେ ମିଶିଗଲା, କିନ୍ତୁ ବିଜେଡ଼ିର ଲାଭ କିଛି ହେବନି। ପ୍ରଦୀପ ସାହୁ ବିଜେଡ଼ିରେ ମିଶିଲା ପରେ ବରଂ ଅନ୍ତର୍ଦ୍ୱନ୍ଦ୍ୱ ବଢ଼ିବ, କାରଣ ପ୍ରଦୀପ ସାହୁ ଜଣେ MLA ପ୍ରାର୍ଥୀ, ପ୍ରଶାନ୍ତ ଜଗଦେବ ବି ରିଟର୍ଣ୍ଣ କରିପାରନ୍ତି। ଦ୍ୱିତୀୟ ତୃତୀୟ କଥା ହେଲା ରାଜେନ୍ଦ୍ର ବାବୁ ଯିଏ ବର୍ତ୍ତମାନର ବିଧାୟକ, ତା ବାଦ ଆଉ କିଛି ଲୋକାଲ ଲୋକ ଅଛନ୍ତି ମୁଣ୍ଡ ଟେକୁଛନ୍ତି। ଆଉ ପ୍ରଶାନ୍ତ ଜଗଦେବ ବ୍ୟାକ୍ କଲେ ବି ଲୋକ କିଛିଟା, ସେ ଗୁଣ୍ଡା ହେଲେ ବି ଲୋକ କିଛିଟା ସମର୍ଥନ କରୁଛନ୍ତି, ଏବେ ବି ତାଙ୍କୁ ମନେ ପକାଉଛନ୍ତି। କିନ୍ତୁ ତଥାପି ତାଙ୍କ ପ୍ରଶାନ୍ତ ଜଗଦେବ ଉପରେ ବହୁତ ଜନ ଅସନ୍ତୋଷ ଅଛି ବୋଲଗଡ଼ ବେଗୁନିଆରେ। ଯଦି ସେ ରିଟର୍ଣ୍ଣ କରେ ନିଶ୍ଚିତ ଭାବରେ ସେ ହାରିବ। ପ୍ରଶାନ୍ତ ଜଗଦେବ ଚାନ୍ସ ନାହିଁ, ଲୋକ ବହୁତ ଅସନ୍ତୁଷ୍ଟ। କିଛିଟା ଲୋକ ସନ୍ତୁଷ୍ଟ ଥାଇପାରନ୍ତି ଯେଉଁମାନେ ଗୁଣ୍ଡାଗିରି କରନ୍ତି, ସେଇଭଳିଆ ଲୋକ ସନ୍ତୁଷ୍ଟ। ତାପରେ ଦେଖିବା ଯେ ଚିଲିକା ତ ଗୋଟିଏ, ହଁ, ଯେଉଁ 7ଟି ନିର୍ବାଚନ ମଣ୍ଡଳୀରୁ ଚିଲିକା ଥିଲା 8ଟି ନିର୍ବାଚନ ମଣ୍ଡଳୀର ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ଜିଲ୍ଲାର 8ଟି ନିର୍ବାଚନ ମଣ୍ଡଳୀରୁ କେବଳ ଚିଲିକା ବିଜେପିର ଥିଲା, ମାନେ କମ୍ପାରେଟିଭଲି ବିଜେପିର ଗଡ଼ କହିବାକୁ ଗଲେ ଚିଲିକା। କଂଗ୍ରେସର ବୋଲଗଡ଼, ବେଗୁନିଆ, ଜଟଣୀ ଥିଲା, କିନ୍ତୁ ଜଟଣୀ ତୁଳନାତ୍ମକ ଭାବରେ ଅଛି, କିନ୍ତୁ ବୋଲଗଡ଼ ସମ୍ପୂର୍ଣ୍ଣ ଭାବରେ ମାଟି ହେଇଗଲା। ଆଉ ଅନ୍ୟ 6ଟା ଜାଗାରେ ବିଜେଡ଼ି ଆଗରେ ଅଛି। 6ଟି ଭିତରୁ ଭୁବନେଶ୍ୱର ଯେଉଁ 3ଟା ରହିଲା, ସେ 3ଟା ତ ସେ ବହୁତ ଆଗରେ। କାରଣ ଆଦିତ୍ୟ ଦାସ ଭଳିଆ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଉଠେଇଥିଲେ, ଭୁବନେଶ୍ୱରର ଶିକ୍ଷିତ ଭୋଟରମାନେ ନିହାତି ଭାବରେ ବିଜେପି ଆଡ଼କୁ ଢଳିଥାନ୍ତେ, କିମ୍ବା କଂଗ୍ରେସ ଉଠେଇଥିଲେ ମଧ୍ୟ କଂଗ୍ରେସ ପଟକୁ ଢଳିଥାନ୍ତେ। କଂଗ୍ରେସ ପାଖରେ ମଧ୍ୟ କିଛି ଲିଡର ଅଛନ୍ତି ଯେଉଁମାନଙ୍କୁ ଲୋକ ବି ଭଲ ପାଆନ୍ତି। କାହିଁକିନା ମୁଁ ଯେତିକି ସର୍ଭେ କଲି, ସେମାନେ ବି କଂଗ୍ରେସର କିଛି ଲୋକଙ୍କୁ ବହୁତ ଭଲ ପାଆନ୍ତି। ଯେମିତି ନିଶିକାନ୍ତ ମିଶ୍ର ହେଲେ, ସୁଦର୍ଶନ ବାବୁ ହେଲେ, ଏମାନଙ୍କୁ ବହୁତ ଭଲ ପାଆନ୍ତି ଲୋକ। ସତ୍ୟପ୍ରକାଶ ନାୟକ ହେଲେ, ଏମାନଙ୍କୁ ବହୁତ ଭଲ ପାଆନ୍ତି। ସେମାନଙ୍କର ଗୋଟେ କହିବାର ଶୈଳୀ ଅଛି, କିନ୍ତୁ ସେମାନଙ୍କୁ ନେତୃତ୍ୱ ଦିଆଯାଉନି। ସେଇଟା କଂଗ୍ରେସ ନେତାଙ୍କର ଅସନ୍ତୋଷଟା ସେଥିପାଇଁ। ସେଇ କଂଗ୍ରେସ, ମୁଁ ବହୁତ ଜଣ, ମୁଁ କଂଗ୍ରେସ ବାଲାଙ୍କ ସହିତ କଥା ହେଇଛି, ବିଜେପି ବାଲାଙ୍କ ସହିତ କଥା ହେଲି, ବିଜେଡ଼ି ବାଲାଙ୍କ ସହିତ କଥା ହେଲି, ସମସ୍ତଙ୍କର ଇଣ୍ଟରନାଲ କଂଗ୍ରେସ ବାଲା ଅସନ୍ତୁଷ୍ଟ ହେଇ କହିଲେ ଯେ ଆମ ପାଖରେ ଦକ୍ଷତା ଥାଇକି ଆମେ କିଛି କରିପାରୁନୁ, କାରଣ ଏଠି ଉପରସ୍ତର ଲିଡର ମାନେ ଗୋଡ଼ ଟଣାଟଣି ହେଉଛନ୍ତି। ତାପରେ ଜିଲ୍ଲା ପରିଷଦ ଭିତରେ ସେ ଗୁଡ଼ାଏ ସବୁ ତଥ୍ୟ ଦେଲେ, ଯେଉଁମାନେ ସବୁ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଏଇଟା ପରବର୍ତ୍ତୀ ସମୟରେ ଟିକେ ଡିଟେଲ୍ସ ଆଲୋଚନା କରିବା। ଜିଲ୍ଲା ପରିଷଦ, ସବୁ ଜିଲ୍ଲା ପରିଷଦ ବିଷୟରେ ବାୟୋଡାଟା କଲେକ୍ସନ୍ ହେଇସାରିଛି, ସେଇଟା ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଉ ସାଂସଦଙ୍କ ଭିତରେ ବର୍ତ୍ତମାନ ପ୍ରସନ୍ନ ପାଟଶାଣୀ ତ ବର୍ତ୍ତମାନ ଟିକେ ଡାଉଟ୍ ଭିତରେ ଅଛନ୍ତି, କୁଆଡ଼େ ଯିବେ କ'ଣ କରିବେ, ବାବାଜୀ ପୁରା ଏଠି ସନ୍ଦେହରେ। ଆଉ ଅପରାଜିତା ଷଡ଼ଙ୍ଗୀଙ୍କର ଅଛି, ଇମେଜ୍ ଅଛି, କିନ୍ତୁ ଯେଉଁ ରେଟ୍ରେ ବଢ଼ିବା କଥା ସେ ଅନୁସାରେ ନାହିଁ। ଯେଉଁ ଆଶା ଆଉ ଭରସା ଲୋକମାନଙ୍କର ଥିଲା, ସେ ଆଶା ଭରସା ସେ ପୂରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। କିନ୍ତୁ ତୁଳନାତ୍ମକ ଭାବରେ ବାବାଜୀଙ୍କଠୁ ସେ ବହୁତ ଭଲ, କାରଣ ବାବାଜୀ ଯେଉଁ ଲଗାତାର 4-5 ଥର ଜିତିଲେ, ବାବାଜୀ କୌଣସି ଜାଗାକୁ ବୁଲି ନାହାନ୍ତି। କିନ୍ତୁ ଅପରାଜିତା ଷଡ଼ଙ୍ଗୀ କଠିନ ପରିଶ୍ରମ କରୁଛନ୍ତି। କିନ୍ତୁ ଗୋଟିଏ ଜିନିଷ ହେଲା, ଅପରାଜିତା ଷଡ଼ଙ୍ଗୀ ଯେଉଁ ବୁଲାବୁଲି କଲେ ବି କିଛିଟା ପ୍ରସଙ୍ଗ ଉପରେ ସେ ମୁଣ୍ଡ ଖେଳଉନାହାନ୍ତି। ଆଦିତ୍ୟ ଦାସ ପ୍ରସଙ୍ଗ ଯେମିତି ହେଲା, ତାପରେ ଗୋଟେ ଖୋର୍ଦ୍ଧା ବଲାଙ୍ଗୀର ନ୍ୟାସନାଲ୍ ହାଇୱେ ଗୋଟେ ଦେଖନ୍ତୁ, ସେଟା ଗୋଟେ ଷ୍ଟେଟ୍ ହାଇୱେଠୁ ହୀନ। ସେଇ ବିଷୟରେ ବି ଅପରାଜିତା ଷଡ଼ଙ୍ଗୀ କେବେ ସ୍ୱର ଉଠାଇ ନାହାନ୍ତି। ବୋଲଗଡ଼ ବେଗୁନିଆ ସମ୍ପୂର୍ଣ୍ଣ ବ୍ୟାକୱାର୍ଡ଼ ଜାଗା, ତା ବିଷୟରେ ସ୍ୱର ଉତ୍ତୋଳନ କରିନାହାନ୍ତି। ଚିଲିକାରେ ବି ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରଭାବ ବି ନାହିଁ। ଖୋର୍ଦ୍ଧାରେ ଦେଖିଲେ ମଙ୍ଗୁଳି ଜେନା ହତ୍ୟାକାଣ୍ଡ ହେଲା, ସେ ବିଜେପିର କର୍ମୀ। ମଙ୍ଗୁଳି ଜେନା ହତ୍ୟାକାଣ୍ଡ ପରେ ବର୍ତ୍ତମାନ ସୁଦ୍ଧା ହତ୍ୟାକାରୀ ଧରା ହେଇନାହାନ୍ତି, କିନ୍ତୁ ମଙ୍ଗୁଳି ଜେନାକୁ ନ୍ୟାୟ ଦେବାରେ ଅପରାଜିତା ଷଡ଼ଙ୍ଗୀ ସମ୍ପୂର୍ଣ୍ଣ ବିଫଳ। ଆଉ ଅପରାଜିତା ଷଡ଼ଙ୍ଗୀ ଉପରେ ଯେଉଁ ଅଣ୍ଡା ମାଡ଼ ହେଲା, ସେଇଟା ପ୍ରମାଣିତ କରିଦେଲା ଯେ ନାଇଁ, ଅପରାଜିତା ଷଡ଼ଙ୍ଗୀ ବି ଷ୍ଟ୍ରଙ୍ଗ ନୁହଁ। ଏମିତି ଗୁଡ଼ାଏ ଜିନିଷ ଉପରେ ଆଜି କାଲି ଆଲୋଚନା ହେଲା। ତାପରେ କଣ୍ଟା ବାଉଁଶ ପ୍ରସଙ୍ଗ ଆସିବା ଯେ କାଲି ଦିନର ପାଖାପାଖି 4-5 ଘଣ୍ଟା ଗୋଟେ ଫେକ୍ ଆଇଡି ଭାଇଙ୍କ ସାଙ୍ଗରେ ପୁରା ଆଲୋଚନା ହେଲା, ବହୁତ ସମୟ ଆଲୋଚନା ହେଲା। ସେ ବହୁତ କଥା ସବୁ କହିଛନ୍ତି, ଯେଉଁଟା ପୂର୍ବ ଲାଇଭ୍ରେ ବି ସମସ୍ତଙ୍କୁ କହିସାରିଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଆଉ ମୁଁ ଜୀବନରେ କାହାଠୁ ଯୁକ୍ତିରେ ହାରିନଥିଲି, କିନ୍ତୁ ତାଙ୍କୁଠୁ ମୁଁ ହାରିଗଲି, ଠିକ୍ ଅଛି। କିନ୍ତୁ ମୁଁ ହଁ କଣ୍ଟା ବାଉଁଶ ଉପରେ ଯେଉଁ କଣ୍ଟା ବାଉଁଶ ବୁଝିବା ମନ ଯେଉଁ ଟାଇଟେଲଟା କାଲି ହେବାର ଥିଲା, ସଂକ୍ଷିପ୍ତରେ କହିଦେଉଛି, ତା ଭଲ ଭାବରେ କେତେବେଳେ ବ୍ୟାଖ୍ୟା କରିବା। ଯେ କଣ୍ଟା ବାଉଁଶ ସାଙ୍ଗରେ ପରଶୁରାମ ଭାଇ କଥା ହେଇଛନ୍ତି। ଆଉ ମୋର ଗୋଟେ ପୋଷ୍ଟ ଥିଲା ସେ ହଁ କଣ୍ଟା ବାଉଁଶ ମାରୁତି ସେନାର ଇତିଶ୍ରୀ ସରିତା ମହାନ୍ତି, ସେ ଭଉଣୀକୁ ବହୁତ ଟାର୍ଗେଟ୍ କରିଛନ୍ତି, ମାରୁତି ସେନାକୁ ବହୁତ ଟାର୍ଗେଟ୍ କରୁଛନ୍ତି, କାଳଭୈରବକୁ ଟାର୍ଗେଟ୍ କରୁଛନ୍ତି, କିନ୍ତୁ ସେ କେବେ ବିଦ୍ୟାଶ୍ରୀକୁ ଟାର୍ଗେଟ୍ କଲେ। ତାର କାରଣ ଥାର୍ଡ଼ ଫ୍ଲୋର୍ ସେକ୍ରେଟେରିଏଟ୍ ଲିଙ୍କ। ଆଉ ସିଏ ମୁଁ ଯେତିକି ଅନୁସନ୍ଧାନ କଲି, ବହୁତ ଲୋକଙ୍କ ସହିତ କଥା ହେଲି, ମିନିମମ୍ କଣ୍ଟା ବାଉଁଶ ସମସ୍ତଙ୍କ ସାଙ୍ଗରେ ଘଣ୍ଟା ଘଣ୍ଟା ଧରି କଥା ହେଲି। ଆଉ ମୁଁ ବି ସମସ୍ତ ସେଇ ଲୋକମାନଙ୍କ ସହିତ କଥା ହେଲି, ସେମାନେ ତାଙ୍କ ଆଡ଼ୁ ମୋତେ ଯୋଗାଯୋଗ କଲେ, ଆମ ସହିତ କଣ୍ଟା ବାଉଁଶ କଥା ହେଇଛି, ଯାହା ଯାହା ସେ କଥା ହେଇଛି ସବୁ ତଥ୍ୟ ବର୍ତ୍ତମାନ ମୁଁ ସବୁ ଏକାଠି କରିସାରିଛି। ପୁରା ଯେଉଁ କମନ୍ ତଥ୍ୟ ଭିତରେ ଏତିକି ମୁଁ କନଫର୍ମ ହେଲି ଯେ ସେ ସେକ୍ରେଟେରିଏଟ୍ର ଥାର୍ଡ଼ ଫ୍ଲୋର୍ ସହିତ ତାର ପୁରା ଭଲ ସମ୍ପର୍କ। ଆଉ ବିଦ୍ୟାଶ୍ରୀ ମା ଆଉ ଓଏସ୍ ବିକାଶ ମହାପାତ୍ର, ତାଙ୍କର ସେ ବି ପୁରା ଥାର୍ଡ଼ ଫ୍ଲୋର୍ ସହିତ ପୁରା ଲିଙ୍କ। ଯେ ଏଇଟା କଣ୍ଟା ବାଉଁଶ, ସେ ହେଉଛି ଗୋଟେ ଏଜେଣ୍ଟ ଯେଉଁଟାକି ଡିରେକ୍ଟେଡ୍ ବାଇ ଥାର୍ଡ଼ ଫ୍ଲୋର୍ ତାଙ୍କର। ମୁଁ ପୁରାପୁରି 90 ଭାଗ ପୁରା ଡାଉଟ୍ କ୍ଲିୟର ସରିଲାଣି ଯେ ସେ ସେକ୍ରେଟେରିଏଟ୍ରେ ଜବ୍ କରୁଛନ୍ତି, ସେଥିପାଇଁ କାଳେ ଚାକିରି ପଳେଇବ, ସେଥିପାଇଁ ସେ ମୁହଁ ଲୁଚେଇକି ତାଙ୍କର ସେ ଧନ୍ଦା ଚଲେଇଛନ୍ତି। ଆଉ ମୁଁ ସେଇଟା ଯେତେବେଳେ ପୋଷ୍ଟ କଲି ଯେ କଣ୍ଟା ବାଉଁଶ ସେକ୍ରେଟେରିଏଟ୍ରେ କାମ କରୁଛନ୍ତି, ସାଙ୍ଗେ ସାଙ୍ଗେ ପ୍ରଶାନ୍ତ ବାରିକ ଭାଇଙ୍କର ବଡ଼ ଭାଇ ମୁନା ଭାଇ ସେ ବିରୋଧ କଲେ। ସେ କହିଲେ ନା, ସେକ୍ରେଟେରିଏଟ୍ ନୁହଁ, ସେ ରେଲୱେରେ ଜବ୍ କରୁଛନ୍ତି। କିନ୍ତୁ ମୁଁ କନଫର୍ମ ଯେ ମୁନା ଭାଇ ସମ୍ପୂର୍ଣ୍ଣ ଭୁଲ କଥା କହିଛନ୍ତି। ମୁନା ଭାଇଙ୍କ ପାଖରେ ତଥ୍ୟ ହିଁ ନାହିଁ, ମୁଁ ପୁରା ସିଓର, କାରଣ ମୁଁ ବିନା ପ୍ରମାଣରେ କିଛି କହିବିନି। ବହୁତ ଗୁଡ଼ିଏ ତଥ୍ୟ ପ୍ରମାଣକୁ ଆଧାର କରି ମୁଁ ଏତିକି ସିଦ୍ଧାନ୍ତରେ ପହଞ୍ଚିଲି ଯେ କଣ୍ଟା ବାଉଁଶ ଗୋଟେ ସରକାରୀ ଚାକିରିଆ ଆଉ ସେ ସେକ୍ରେଟେରିଏଟ୍ରେ ଚାକିରି କରୁଛନ୍ତି। ଯଦି ଏଇଟା ମୁନା ଭାଇ କହୁଛନ୍ତି, ସିଏ ପୁରା କନଫର୍ମ ସେ ରେଲୱେରେ ଚାକିରି କରୁଛନ୍ତି। ଯଦି ଆପଣ କନଫର୍ମ, ଆପଣ ପ୍ରମାଣ କରିପାରିବେ କି? ମୁଁ ପ୍ରମାଣ କରିଦେବି।
ମୁଁ ପ୍ରମାଣ କରିଦେବି ସେ ସେକ୍ରେଟେରିଏଟ୍ରେ ଜବ୍ କରୁଛନ୍ତି। ଆଉ ବିଦ୍ୟାଶ୍ରୀ ମାଆଙ୍କ ସହିତ ପୁରା ସମ୍ପର୍କ, ବଢ଼ିଆ ସମ୍ପର୍କ ଅଛି। ଆଉ ସେ ବିଦ୍ୟାଶ୍ରୀର ଗୋଟେ ଏଜେଣ୍ଟ, କାରଣ ଜୀବନରେ ସେ ବିଦ୍ୟାଶ୍ରୀକି ବିରୋଧ କରିନି କି କରିବନି। ଆଉ ବିଦ୍ୟାଶ୍ରୀ ତାର ସେଇଥିପାଇଁ ସେ ଜନ୍ମଦିବସ ପାଳନ କରିଥିଲା। ଆଉ ସେ କେକ୍ କେମିତି ଆସିଥିଲା, ପଇସା କେମିତି ଯାଇଥିଲା, କ'ଣ କରାହେଇଥିଲା, ସବୁ ଡିଟେଲ୍ସ ଜାଣିଛି। ପ୍ରିୟବ୍ରତ ନାୟକଙ୍କ ସହିତ ବି ଏ ବିଷୟରେ ମୁଁ ଆଲୋଚନା କରିଛି। ସମସ୍ତଙ୍କ ନାଁ ମୁଁ କହିବିନି, ପ୍ରିୟ କିନ୍ତୁ ଇମ୍ପୋର୍ଟାଣ୍ଟ ପର୍ସନ ଭିତରେ ପ୍ରିୟବ୍ରତ ନାୟକ, ପରଶୁରାମ ଭାଇ। ପରଶୁରାମ ଭାଇ ମୋତେ କହିଲେ ରିଙ୍କୁ ବୋଲି ଗୋଟେ ପିଲାଟା ଅଛି, ତାଙ୍କ ଉପରେ ଟିକେ ଲାଇଭ୍ କର। ମୁଁ କହିଲି ଆପଣ କେମିତି, ମୁଁ କେମିତି ତଥ୍ୟ କେମିତି? ସେ କହିଲେ କଣ୍ଟା ବାଉଁଶ ମୋତେ ଡିଟେଲ୍ସ କହିଛନ୍ତି, କଣ୍ଟା ବାଉଁଶ ବଢ଼ିଆ ପିଲା, ଭଲ ଇଏ, ସେ ସେଇ ବିଷୟରେ ତଥ୍ୟ ଦେଇଛି। ମୁଁ କହିଲି ଠିକ୍ ଅଛି, ଆପଣ ଗୋଟେ କାମ। ସେ ମୋତେ କହିଲେ ତମେ ଡାଇରେକ୍ଟ କଣ୍ଟା ବାଉଁଶ ସାଙ୍ଗରେ କଥା ହେଇଯାଅ। ମୁଁ କହିଲି କଣ୍ଟା ବାଉଁଶ ସହିତ ମୁଁ କେବେ କଥା ହେବିନି, ହେଲା, କିନ୍ତୁ ଆପଣ କଥା ହୁଅନ୍ତୁ, ଆପଣ ମୋତେ ତଥ୍ୟ ଦିଅନ୍ତୁ। ପରଶୁରାମ ଭାଇ ତା ପଟୁ ତଥ୍ୟ ଦେବାର ନାହିଁ କି କିଛି କହିବାର ନାହିଁ। ମୁଁ କିନ୍ତୁ କହିଲି ନା, ପରଶୁରାମ ଭାଇ ଭଲ ଲୋକ, ହେଲା, ମୁଁ କିଛି ଖରାପ କରୁନି। କାଲି କମେଣ୍ଟ କଲା ପରେ ପରଶୁରାମ ଭାଇ ମୋତେ କହିଲେ ଅଯଥା ବିବାଦ ଭିତରକୁ ଟାଣନ୍ତୁନି, ଯେ ବିବାଦ କିଛି ନୁହଁ ଭାଇ। ମୁଁ ବି ତ ଭାଇଙ୍କୁ କମେଣ୍ଟ ବି କରିଥିଲି, ଭାଇ ମୁଁ ବିବାଦ ଭିତରକୁ ଟାଣୁନି, କିନ୍ତୁ ଯେହେତୁ ଆପଣ କହିଥିଲେ ଯେ ରିଙ୍କୁ ଉପରେ ଗୋଟେ ଲାଇଭ୍ କରିବା, ରିଙ୍କୁର ଷ୍ଟୋରି ପୁରା ପାଥେଟିକ୍ ଷ୍ଟୋରି। ପରଶୁରାମ ଭାଇ ଯେଉଁଟା କହିଲେ ଅତି ପାଥେଟିକ୍ ଷ୍ଟୋରି, ବହୁତ ଦୁଃଖଦ ଷ୍ଟୋରି। ପରଶୁରାମ ଭାଇ ମୋତେ ପୁରା କହିଛନ୍ତି ଷ୍ଟୋରିଟା। କିନ୍ତୁ ମୁଁ କହିଲି ଭାଇ ଦେଖନ୍ତୁ, ଯେଉଁ ଷ୍ଟୋରିଟା ଆମେ ଜାଣିନେ, ଯଦି ସେଇ ଉପରେ ଆମେ ଆଲୋଚନା କରିଦେବା ସେଇଟା ଭୁଲ ହେଇଯିବ। ସେଥିପାଇଁ ଆମେ ଷ୍ଟୋରିଟା ଯିଏ ଜାଣିଥିବ ସେଇ ଲୋକ, ରିଙ୍କୁ ଯିଏ, ସେ ନିଜେ କହିଲେ ଆମେ କରିବା। ସେ କହିଲେ ରିଙ୍କୁ ପାଖରେ ପହଞ୍ଚ। ମୁଁ ପଚାରିଲି କେମିତି ପହଞ୍ଚିବା? ସେ କହିଲେ କଣ୍ଟା ବାଉଁଶ ଡିଟେଲ୍ସ ଆଡ୍ରେସ୍ ଦେବ। ମୁଁ କହିଲି ଆପଣ ଗୋଟେ କାମ କରନ୍ତୁ, କଣ୍ଟା ବାଉଁଶ ସହ ଯୋଗାଯୋଗ କରନ୍ତୁ, ନହେଲେ ତାଙ୍କୁ କୁହନ୍ତୁ ସେ ଓରିଜିନାଲ୍ ଆଇଡ଼ିରେ ମୋ ସହିତ କଥା ହେବ, କଥା ହେଲେ ଆମେ ସେ ବିଷୟରେ ଆଲୋଚନା କରିବା। ପାଖାପାଖି 2 ମାସ ହେଇଗଲା। ତାପରେ ସେ କହିଲେ, ପରଶୁରାମ ଭାଇ କହିଲେ ଯେ ଇତିଶ୍ରୀ ସରିତା ନାୟକ ମାରୁତି ସାର୍, ସିଏ ବି ଯାଇଥିଲେ ତାଙ୍କୁ ସାକ୍ଷାତ କରିବାକୁ ରିଙ୍କୁଙ୍କୁ, ଆଉ ସିଏ ବି ସେଇପରି ତଥ୍ୟ ଜାଣେ। ମୁଁ କହିଲି ଠିକ୍ ଅଛି, ଇତିଶ୍ରୀ ମ୍ୟାଡ଼ାମକୁ ନହେଲେ ଆପଣ ନିଜେ ବି ଆସନ୍ତୁ କଣ୍ଟା ବାଉଁଶକୁ, 4 ଜଣ ଆମେ କନଫରେନ୍ସ ରହିକି ଆଲୋଚନା କରିଦେବା। ଆଉ ଯଦି ନହେଲେ ତାହେଲେ ଆପଣ ତାଙ୍କୁ କୁହନ୍ତୁ ସେମାନେ ଗୋଟେ ଗୋଟେ ଭିଡ଼ିଓ କରନ୍ତୁ, ଯେଉଁ ଭିଡ଼ିଓକୁ ଦେଖିଲା ପରେ ଆମେ ସେ ଉପରେ ଆଲୋଚନା କରିବା। ହଁ, ତାପରେ ପରଶୁରାମ ଭାଇ କହିଲେ ଲୋକନାଥ ପଣ୍ଡା ସିଏ ବି ଗୋଟେ ଲାଇଭ୍ କରିଥିଲେ ସେ ଉପରେ। ମୁଁ କହିଲି ଠିକ୍ ଅଛି, ଲାଇଭ୍ ଗୋଟେ ଦେଖିବା, କିନ୍ତୁ ପ୍ରକୃତ ଲୋକ ଯେ ତାଙ୍କ ପାରିବାରିକ ସମସ୍ୟା ଉପରେ ପରଶୁରାମ ଭାଇ କହିଲେ ଯେ ତାଙ୍କ ସ୍ତ୍ରୀ ତାଙ୍କ ବାପାକୁ ପଚାରୁନାହାନ୍ତି, ତାଙ୍କର ଗୋଟେ ଛୋଟ ଝିଅଟି ଅଛି, 5-7 ବର୍ଷର କ'ଣ ଗୋଟେ ଛୋଟ ଝିଅଟେ ଅଛି, ଯେ ଝିଅକୁ ବି ତାଙ୍କୁ ସାକ୍ଷାତ କରିବାକୁ ଦେଉନାହାନ୍ତି, ତାଙ୍କ ବାପା ମା ସ୍ତ୍ରୀ ମଧ୍ୟ ଛାଡ଼ି ପଡ଼ିଛି, ପରଶୁରାମ ଭାଇ କହିଲେ। ମୁଁ କହିଲି ଏଇ କଥା କେତେ ସତ କେତେ ମିଛ ସେଇଟା ଆମେ ପରେ ଆଲୋଚନା କରିବା, କାହିଁକିନା ସେଇ ଲୋକ ନିଜେ ଆସିକି କହନ୍ତୁ। ସିଏ ଥରେ ଯଦି କହିଦେବେ ତାପରେ ଆମେ ବାରମ୍ବାର ସେ ଉପରେ ଆଲୋଚନା କରିବା, କିନ୍ତୁ ସେ ଯଦି ଥରେ ନ କହିବେ ତାହେଲେ ଆମେ କରିବା କେମିତି? ଆଉ କଣ୍ଟା ବାଉଁଶ ସେଇଠୁ ଏଣ୍ଟ୍ରି ମାରିଲେ, ଯେଉଁ ରିଙ୍କୁ କ୍ୟାରେକ୍ଟରରୁ ଏଣ୍ଟ୍ରି ମାରିଲେ, ସେମାନେ ଗୋଟେ ଏଣ୍ଟ୍ରି ମାରିବା ପାଇଁ ସେ ଗୋଟେ ସୁଯୋଗ ଖୋଜୁଥିଲେ। ଆଉ କାଲି ମୁଁ କଣ୍ଟା ବାଉଁଶ ସହିତ ପ୍ରେସ୍ ମିଟ୍, ଏ ଯେଉଁ ଆମର କନଫରେନ୍ସରେ କଥା ହେଇଛି। ଛାଡ଼ନ୍ତୁ, ନ କହି ନ କହି ବହୁତ କଥା ମୁଁ କହିଦେଉଛି, କହିବା କଥା ନୁହଁ। ହଁ, କିନ୍ତୁ ଏତିକି କନଫର୍ମ ଯେ ମୁନା ଭାଇ କେମିତି ଜାଣିଲେ, ମୁନା ବାରିକ ଭାଇ କେମିତି ଜାଣିଲେ ଯେ ସେ ରେଲୱେରେ କାମ କରେ କନଫିଡେଣ୍ଟଲି? ମୋତେ ପୁଣି କାଲି ପୋଷ୍ଟ କଲେ, ପୁଣି କଲ୍ କରି କହୁଛନ୍ତି ସତ ତ ମୂର୍ଖ ଲୋକ, ତମେ କିଛି ଜାଣିନ। ଆଉ ଯଦି ତମେ ପ୍ରୁଭ୍ କରିଦେବ ସେକ୍ରେଟେରିଏଟ୍ରେ କାମ କରୁଛନ୍ତି, ତାହେଲେ ତମେ ନିଶ୍ଚିତ ଭାବରେ ଏମଏଲଏ ହେବ। ମୁଁ କହିଲି ଆପଣ ଯଦି ପ୍ରୁଭ୍ କରିଦେବେ ରେଲୱେରେ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ଏମଏଲଏ ନହେଲେ ଏମପି ହେବେ। ଦେଖାଯାଉ ଯେ ଆମର ମୁନା ବାରିକ ଭାଇ ଠିକ୍ କହୁଛନ୍ତି ନା ମୁଁ ଠିକ୍ କହୁଛି, ସମୟକୁ ଅପେକ୍ଷା। ହଁ, ସୁନୀଲଙ୍କର ଆଡ଼୍ ହେବାକୁ ଚାହୁଁଛନ୍ତି, ଟିକେ ଆଡ଼୍ କରିଦେବା ଅଳ୍ପ ସମୟ। ହଁ ସୁନୀଲ, ମୁଁ ରିକ୍ୱେଷ୍ଟ ପଠାଉଛି। ହଁ, ମୋବାଇଲକୁ ବୁଲେଇକି ଇଏ କର। ଯେ କାଲିର ସେ କଣ୍ଟା ବାଉଁଶ ବୁଝିବା ମନ କରିବାର ଅର୍ଥ ହେଲା ଏଇପରି ଗୁଡ଼ାଏ ଜିନିଷ ଆଲୋଚନା ହେଇଥାନ୍ତା, ସମୟ ଅଭାବରୁ ହେଇପାରିଲାନି। ହଁ, ବିଦୁର ଭାଇ ବି କଣ୍ଟା ବାଉଁଶଙ୍କ ସହିତ କଥା ହେଇଛନ୍ତି, କଣ୍ଟା ବାଉଁଶ ବହୁତ ଚାଲାକ ଅଛି। ହଁ ସୁନୀଲ, ହଁ ସୁନୀଲ।
ନମସ୍କାର।
ଲାଇଭ ଷ୍ଟାର୍ଟ। ହଁ ନମସ୍କାର। ହଉ, ଆମେ ଗୁଡା ପ୍ରସଙ୍ଗରେ ଆଲୋଚନା କରିବା, ସଂକ୍ଷିପ୍ତରେ ଆଲୋଚନା କରିବା। ଯାହା ବହୁତ ଥର ଆଡ ହବ ବୋଲି ଚାହୁଁଥିଲ କିନ୍ତୁ ହେଇପାରୁନଥିଲ। ହଁ, ଯେ ପ୍ରଥମେ ଟିକେ ଆଲୋଚନା କରିବା କଣ୍ଟା ବାଉଁଶ ପ୍ରସଙ୍ଗରେ। କଣ୍ଟା ବାଉଁଶଙ୍କ ସହିତ ତମେ କେବେ କଥା ହେଇଛ କି?
ଆଜ୍ଞା, ତ କଣ୍ଟା ବାଉଁଶ, ଆଜ୍ଞା, ତ କଣ୍ଟା ବାଉଁଶ ଉପରେ ମୁଁ ଏତିକି ମତାମତ ରଖିବି। ତ କଣ୍ଟା ବାଉଁଶ ଯୋଉ ଆଇଡି ଅଛି, ତ ସେ ଆଇଡିକୁ ଯୋଉମାନେ ବି ତାକୁ ସପୋର୍ଟ କରୁଛନ୍ତି କିମ୍ବା ଯୋଉମାନେ ବି ତାଙ୍କୁ ଆଜି ପ୍ରୋତ୍ସାହନ କରିଛନ୍ତି ଏ ପର୍ଯ୍ୟନ୍ତ ଆସିବା ପାଇଁ, ତ ସେଇମାନଙ୍କୁ ମୁଁ ଗୋଟିଏ କଥା କହିବି। ତ ଯୋଉମାନେ କହୁଛନ୍ତି କି ନାଇଁ ଯିଏ ସମାଜ ସେବା କରୁଛି ତାକୁ ଆମେ ସପୋର୍ଟ କରିବୁ, ତ ଠିକ ଅଛି। କଣ୍ଟା ବାଉଁଶ ଯଦି ସମାଜ ସେବା କରୁଛନ୍ତି ତ ଠିକ ଅଛି। ତ ଯଦି ସମାଜ ସେବା କୌଣସି ଭଉଣୀ ହୁଅନ୍ତୁ କି ଭାଇ ହୁଅନ୍ତୁ, ତ ଏମାନେ ଯେତେବେଳେ ସମାଜ ସେବା କରୁଛନ୍ତି, ତ କଣ୍ଟା ବାଉଁଶ ଯଦି ତାଙ୍କ ସମାଜ ସେବାକୁ ସେ ସମ୍ମାନ ଦଉଛନ୍ତି, ପୁଣି ଅନ୍ୟ କିଏ ସମାଜ ସେବା ଯଦି କରୁଛି, ତ ସେଠି କଣ୍ଟା ବାଉଁଶ ତା ମାନେ ତା ବିରୁଦ୍ଧରେ ନେଇ ପୋଷ୍ଟ କରିବା, କିଏ ରାତିରେ ନ୍ୟୁଜ ଶୁଣିକି ଲାଇଭ ଆସିଲା, ସେ ଲାଇଭ କୁ ନେଇକି ମାନେ ଇଆଡୁ ସିଆଡୁ ଲେଖିବା, ତ ଏଠି ଗୋଟେ ଜିନିଷ ଏଠି ସ୍ପଷ୍ଟ ହଉଛି।
ତ କଣ୍ଟା ବାଉଁଶ ଏଠି ନିହାତି ଭାବରେ ଏଠି ଯୋଉ ସଂଗଠନ ହେଇକି ଚାଲିଛି, ବର୍ତ୍ତମାନ ଆଦିତ୍ୟ ଦାସଙ୍କ କେସ୍ ଚାଲିଥିଲା, ତ ସେ କେସକୁ ଏଠି ବାଟବଣା କରିବା ପାଇଁ ଏଠି ଓରିଜିନାଲ ପୁରା କଣ୍ଟା ବାଉଁଶକୁ ଏଠି ପଠାଯାଇଛି। ଟୋଟାଲ ଆଦିତ୍ୟ ଘଟଣାକୁ ଏଠି ବାଟବଣା କରାଯିବ।
ଏଠି ତୃତୀୟ ମହଲାର ହାତ ଅଛି ବୋଲି ସନ୍ଦେହ ହଉଛି ନା ନାଇଁ? ମତେ ପ୍ରମାଣ ମିଳିଯାଇଛି ସେ ସେକ୍ରେଟେରିଏଟରେ କାମ କରନ୍ତି। ମୁଁ ସେଇ ଦିନଟାକୁ ଅପେକ୍ଷା କରିଛି ଯୋଉଦିନ କିଛି ପ୍ରମାଣ ମିଳିବ, ଠୋସ୍ ପ୍ରମାଣ ମିଳିବ।
ଆଜ୍ଞା, ତାପରେ ଏବେ ଆଉ ଟିକେ ସୁଭାଶିଷ ଷଡଙ୍ଗୀଙ୍କ କଥା ବି ଟିକେ ଆଲୋଚନା କରିବା। ଏ ଯୋଉମାନେ କହୁଛନ୍ତି କି ନାଇଁ,
ଆଉ 2 ମିନିଟ ଆଲୋଚନା କରିନବା, ଆଉ 2 ମିନିଟ ଆଲୋଚନା କରିବା କଣ୍ଟା ବାଉଁଶ, ତାପରେ ସୁଭାଶିଷ ଷଡଙ୍ଗୀଙ୍କ ପାଖକୁ ଆସିବା। ଯେ କଣ୍ଟା ବାଉଁଶ କେବେ ଜୀବନରେ, ହଁ, କଣ୍ଟା ବାଉଁଶ ଗୋଟେ ପୋଷ୍ଟ କରିଥିଲେ ସମସ୍ତଙ୍କୁ ନ୍ୟାୟ ମିଳୁ, କିନ୍ତୁ ସୁଭାଶିଷ ଯୋଉ ଆମର ଆଦିତ୍ୟ ଦାସ ନାଁଟି ସେ ଲେଖିଲେନି।
ଆଜ୍ଞା।
ହଁ, କିନ୍ତୁ ସମସ୍ତଙ୍କୁ, ମମିତା ମେହେରକୁ ନ୍ୟାୟ ମିଳୁ, ଏଠି ସମୀରଞ୍ଜନକୁ ନ୍ୟାୟ ମିଳୁ, ପରୀକୁ ନ୍ୟାୟ ମିଳୁ, ସମସ୍ତଙ୍କୁ ନ୍ୟାୟ ମିଳୁ, କିନ୍ତୁ କଣ୍ଟା ଏ ଯୋଉ ଆଦିତ୍ୟ ଦାସଙ୍କୁ ନ୍ୟାୟ ମିଳୁ ଲେଖିଲେନି। କାରଣ କଣ?
ଆଜ୍ଞା, ଏଠି କାରଣ ହଉଛି ତ ଯେତେବେଳେ ଆପଣମାନେ ଦେଖିଥିବେ ସୁଭାଶିଷ ଷଡଙ୍ଗୀ ଯେତେବେଳେ ଆଦିତ୍ୟଙ୍କ ଘଟଣା ହଉ, ସେ ମମିତା ମେହେରଙ୍କ ଘଟଣା ହଉ, ଦୁନିଆ ଘଟଣାକୁ ନେଇକି ଯେତେବେଳେ ଆୱାଜ ଉଠେଇଛନ୍ତି, ଆପଣଙ୍କ ନାଁରେ ବି ଲେଖା ହେଇଛି। ତ ଯିଏ ବି ଏଠି ଆଦିତ୍ୟଙ୍କ ଘଟଣାକୁ ଯିଏ ବି ଏଠି ଲାଇଭ କଲା କି ଭିଡିଓ କଲା କି ଆଦିତ୍ୟଙ୍କ ଘଟଣା ପାଇଁ ଯିଏ ବି ବାହାରିଲା, ଏଠି କଣ୍ଟା ବାଉଁଶ ତାକୁ ଆସିଲେ ବିରୋଧ କରିବା ପାଇଁ। କାହିଁକି ନା କଣ୍ଟା ବାଉଁଶ ଏଠି ଆଦିତ୍ୟଙ୍କ ପତ୍ନୀର ମୁଖପାତ୍ର, ଏଟା ଏଠି ସ୍ପଷ୍ଟ ହଉଛି। ଏଥିପାଇଁ ସ୍ପଷ୍ଟ ହଉଛି ତ କାହିଁକି ନା କଣ୍ଟା ବାଉଁଶ ଏବଂ ଆଦିତ୍ୟ, କଣ୍ଟା ବାଉଁଶ ଏବଂ ସୁଭାଶିଷ ଷଡଙ୍ଗୀ ଆଙ୍କ ଦି ଜଣଙ୍କ ଭିତରେ ଆଜ୍ଞା କିଛି ମାନେ ମନମାଳିନ ନାହିଁ କି ଇଏ ତାକୁ ଚିହ୍ନିନି କି ସେ ତାକୁ ଚିହ୍ନିନି। କିନ୍ତୁ ଲାଇଭ ଭିଡିଓ ଦେଖି ଏଠି ଆସି ଆଦିତ୍ୟ ଘଟଣାକୁ ବିରୋଧ କରିବା କଣ୍ଟା ବାଉଁଶଙ୍କର ଉଦ୍ଦେଶ୍ୟ କଣ ହେଇପାରେ? ଏ ଜିନିଷ ଯଦି କଣ୍ଟା ବାଉଁଶ ବି ଦେଖୁଛନ୍ତି, ସିଏ ବି ତାଙ୍କ ମାନେ ଲାଇଭ ଭିଡିଓରେ କୁହନ୍ତୁ କିମ୍ବା ପୋଷ୍ଟ କରନ୍ତୁ।
ପ୍ରଥମ କଥା କଣ୍ଟା ବାଉଁଶ କାହିଁକି ଚାହୁଁନାହାନ୍ତି ଯେ ଆଦିତ୍ୟଙ୍କୁ ନ୍ୟାୟ ମିଳୁ ବୋଲି? କାହିଁକି ସେ ଗୋଟେ ବି ପୋଷ୍ଟ କଲେନି ଯେ ଆଦିତ୍ୟଙ୍କୁ ନ୍ୟାୟ ମିଳୁ ବୋଲି?
ସେ କେବେ ବି କରିବେନି, କାହିଁକି ନା ସେ ଏଠି ଚାହୁଁଛନ୍ତି
କହିଲେ ପ୍ରଥମ ପଏଣ୍ଟ।
ହଁ, ଏଠି ଆଜ୍ଞା ଗୋଟେ କଥା ହଉଛି, ସିଏ ପୁରା ଏଠି ମାନେ ଏଠି ସେ ପଣ କରିକି ଆସିଛନ୍ତି ଯେ ଆଦିତ୍ୟ ଘଟଣାରେ ଯିଏ ବାହାରିବ ଆମେ ତାଙ୍କୁ ବେଜିତ କରିବୁ, ସେ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମେ ଆସିବୁ ତାଙ୍କ ନାଁକୁ ଏଠି ସୋସିଆଲ ମିଡିଆରେ ଭାଇରାଲ କରିବୁ, ତାଙ୍କୁ ଇଆଡୁ ସିଆଡୁ କହିବୁ, ଯାହା ଫଳରେ ସେ ଆଦିତ୍ୟ ଘଟଣାରୁ ଦୂରେଇ ଯିବେ। ଆଉ ସୁଭାଶିଷ ଷଡଙ୍ଗୀ ଯେହେତୁ ଆଦିତ୍ୟ ଘଟଣା ପ୍ରତ୍ୟେକ ଦିନ ମୁହଁ ଖୋଲୁଛି, ତ ସୁଭାଶିଷ ଷଡଙ୍ଗୀ କୋଉଠି ନା କୋଉଠି ଚାପିବା ପାଇଁ ପଡିବ ନା। ତ ତେଣୁ କରି ଏଠି କଣ୍ଟା ବାଉଁଶ ଯୋଉ ଆଇଡି ଅଛି, ଏଠି ତାକୁ ଏଠି ପ୍ରୟୋଗ କରାଗଲା କାହିଁକି ନା ସୁଭାଶିଷ ଷଡଙ୍ଗୀ ଏବଂ ଶିବା ସାହୁ ଏମାନେ କେମିତି ଆଦିତ୍ୟ ଘଟଣାରୁ ଦୂରେଇ ଯିବେ ଏବଂ ସନ୍ତୋଷ କହୁଛନ୍ତି, ସେ ଜିନିଷ ଆଜ୍ଞା କଣ୍ଟା ବାଉଁଶକୁ ଏପର୍ଯ୍ୟନ୍ତ ବି ଦେଖାଯାଉନି। ଏ ପର୍ଯ୍ୟନ୍ତ ବି ଗୋ ହତ୍ୟା ମାମଲା ଆସିକି ଏତେ ଦିନ ହେଇଗଲାଣି, ଏଠି ବିଦ୍ୟାଶ୍ରୀ ମ୍ୟାଡାମ କେତେ ଠିକ କରୁଛନ୍ତି ଆସିକି ବାଇଟ ଦେଇକି, ସେ ଜିନିଷ ପ୍ରତି କଣ୍ଟା ବାଉଁଶଙ୍କର ଆଦୌ ମାନେ ନାହିଁ, ପ୍ରତିକ୍ରିୟା ନାହିଁ।
କଣ୍ଟା ବାଉଁଶଙ୍କ ନଜରରେ ସରଙ୍ଗେ ହିଁ ହେଉଛନ୍ତି ଦୋଷୀ, ସରଙ୍ଗେ ହିଁ ଭୁଲ କରିଛନ୍ତି, ଖୋବାୟ ସାହୁ ଭୁଲ କରିଛନ୍ତି, ଅସନ୍ତୋଷ ଭୁଲ କରିଛନ୍ତି, ମାରୁତି ସେନାର ଇତିଶ୍ରୀ ସରିତା ନାୟକ ସିଏ ବି ଦୋଷୀ, ଦଳ ବେହେରା ବାବୁ ସିଏ ଦୋଷୀ, କିନ୍ତୁ ବିଦ୍ୟାଶ୍ରୀ ନିର୍ଦ୍ଦୋଷ। ବିଦ୍ୟାଶ୍ରୀର ଗୋଟେ ବି ଭୁଲ କଣ୍ଟା ବାଉଁଶକୁ ଦେଖାଯାଉନି।
ଆଜ୍ଞା, ତାପରେ ଏଠି ବି ଆଜ୍ଞା ଗୋଟେ
ଏଟା କଣ୍ଟା ବାଉଁଶ ହଜମ କରିଦଉଛନ୍ତି, ସିସିଟିଭି ମିଳୁନି ହଜମ କରିଦଉଛନ୍ତି।
ଆଜ୍ଞା,
ବିଦ୍ୟାଶ୍ରୀର ମା ଭାଇ ନୀରବ ଅଛନ୍ତି, ସେମାନେ ହଜମ କରିଦଉଛନ୍ତି, ତାଙ୍କ ବିରୁଦ୍ଧରେ ତ ଗୋଟେ ପୋଷ୍ଟ ନାହିଁ। କେବେ ଗୋଟେ ଜୀବନରେ ସେ ପୋଷ୍ଟ କରିଛନ୍ତି ଯେ ବିଦ୍ୟାଶ୍ରୀ ମା ଭାଇ କାହିଁକି ଚୁପ୍, ବିଦ୍ୟାଶ୍ରୀ କୋଉ ଅଜଣା ନମ୍ବରରୁ ଫୋନ କରିଥିଲା? କିନ୍ତୁ କେକ୍ କଟା ହଉଛି କଣ୍ଟା ବାଉଁଶର।
ହଁ ଆଜ୍ଞା, ଏଠି ମୁଁ ଆଉ ଗୋଟେ ଭଲ କଥାଟା କହିବାକୁ ଚାହେଁ। ତ ଯେତେବେଳେ ଏଇ କଥା ଉଠିଥିଲା ଯେ କାହିଁକି କଣ୍ଟା ବାଉଁଶ ଆଦିତ୍ୟ ଦାସଙ୍କ ବିଷୟରେ ପ୍ରସଙ୍ଗରେ କାହିଁକି ମୁହଁ ଖୋଲୁନାହାନ୍ତି, ତ ସେଠି କଣ୍ଟା ବାଉଁଶ ଗୋଟେ ଆନ୍ସର ରଖିଥିଲେ, ତ ଯଦି ତାଙ୍କ ବାପା ମା ଚୁପ୍ ଅଛନ୍ତି ତ ସେଠି ଆମେ କଣ କରିପାରିବା? ତ ଏଠି ଗୋଟେ କଣ୍ଟା ବାଉଁଶ ଏଠି ଗୋଟେ ପ୍ରଶ୍ନ ହଉଛି ତ ଆଜ୍ଞା, ଯଦି ଆଦିତ୍ୟ ଦାସଙ୍କ ବାପା ମା ଆଜି ଚୁପ୍ ଅଛନ୍ତି, ଆଦିତ୍ୟ ଦାସଙ୍କ ବାପା ମା କାହିଁକି ଚୁପ୍ ଅଛନ୍ତି? ସେ ଜିନିଷ କେବେ ଆଦିତ୍ୟ ଦାସଙ୍କ ବାପା ମାକୁ କଣ୍ଟା ବାଉଁଶ ପଚାରିଛନ୍ତି? ଆଦିତ୍ୟ ଦାସଙ୍କ ବାପା ମାକୁ କେବେ କଣ୍ଟା ବାଉଁଶ ଯାଇକି ଭେଟିଛନ୍ତି?
ତମେ ପଚାର ତ, ତମେ ତ ସମସ୍ତ, ତମେ ତ ନାଇଁ ନାଇଁ, ତମେ ତ ସରଙ୍ଗେ ହେଇ କରିକି ସେ ଗାଳି କରୁଛ, ତମେ ତ ଖୋବାୟ ସାହୁକୁ ଗାଳି କରୁଛ, ତମେ ତ ଅସନ୍ତୋଷକୁ ଗାଳି କରୁଛ, ତାହେଲେ ଏଠି ଆଦିତ୍ୟଙ୍କର ବାପା ବୋଉଙ୍କୁ କାହିଁକି ତମେ ଏତେ ସମ୍ମାନ ଦଉଛ? ତାଙ୍କ ଭୁଲଟା କଣ ତମ ଆଗରେ ଦେଖାଉନି? କେବେ ସେ ଉପରେ ପୋଷ୍ଟ କରିଛ? ବହୁତ କଷ୍ଟରେ ସେ ଗୋଟିଏ ପୋଷ୍ଟ କରିଥିଲେ, ଯେତେବେଳେ ମୁଁ ପୁରା ଆଟାକ୍ କଲି ଯେ କଣ୍ଟା ବାଉଁଶ ତମେ କାହିଁକି ଚୁପ୍ ଅଛ ମଉସା ମାଉସୀଙ୍କ ଉପରେ, ସେତେବେଳେ କଣ୍ଟା ବାଉଁଶ ଗୋଟେ ହାଲକା ପୋଷ୍ଟଟେ କରିଦେଲେ, ଆଦିତ୍ୟଙ୍କର ବାପା ବୋଉ ନ ବାହାରିଲେ ନ୍ୟାୟ ମିଳିବନି, ଗୋଟେ ହାଲକା ପୋଷ୍ଟ। ଆଉ ମୁଁ ଯେତେବେଳେ ପୋଷ୍ଟ କରିଥିଲି, ଯେ ମଉସା ମାଉସୀ ପାଟି ଚୁପ୍ କଲେ ନ୍ୟାୟ ମିଳିବନି, ଟିଏଫଏସ୍ ର ଅତୀତ, ବର୍ତ୍ତମାନ, ଭବିଷ୍ୟତ, ମୁଁ ବିଧବା, ସେତେବେଳକୁ କଣ୍ଟା ବାଉଁଶ ମତେ ଟାର୍ଗେଟ କଲେ ଅସନ୍ତୋଷ, ଅସନ୍ତୋଷ, ଟିଆରପି। ମୋ କଥା ବୁଝିପାରିଲେ? ଯେ ବର୍ତ୍ତମାନ କଣ୍ଟା ବାଉଁଶ କହୁଛି, ନିଜେ ସ୍ୱୀକାର କରୁଛନ୍ତି ଯେ ଆଦିତ୍ୟର ବାପା ମା ନ ବାହାରିଲେ ନ୍ୟାୟ ମିଳିବନି। କିନ୍ତୁ ସନ୍ତୋଷ ସାହୁ ଯେତେବେଳେ ସେଇ କଥା କହୁଥିଲା, ସେତେବେଳେ ସେ ଅସନ୍ତୋଷ ହେଇଗଲା। ସେ ଭୁଲ
ଏବଂ ଟିଆରପି ପାଇଁ ସନ୍ତୋଷ ସାହୁ ଲାଗିଥିଲା।
ଅନ୍ୟ ଯିଏ କହିଲେ କିଳା, ହଁ, ଅନ୍ୟ ଯିଏ କହିଲେ କିଳା, ତମେ କଲେ କଣ୍ଟା ବାଉଁଶ କଲେ ଲୀଳା, ଅନ୍ୟମାନେ କଲେ କିଳା। ତମେ କହିବ ତା ବାପା ବୋଉ ନ ବାହାରିଲେ ନ୍ୟାୟ ମିଳିବନି, କିନ୍ତୁ ସନ୍ତୋଷ ସାହୁ କହିଲେ ଅସୁବିଧା। ସନ୍ତୋଷ ସାହୁ ଯଦି ପଚାରିବ ତୃତୀୟ ଲିଙ୍ଗକୁ ସେମାନେ ସାକ୍ଷାତ କରିଛନ୍ତି ନା ନାଇଁ, ତାହେଲେ ତାକୁ ବିରୋଧ କରାହବ, ଭଞ୍ଜ ମାଉସୀ ବିରୋଧ କରିବେ। ଭଞ୍ଜ ମାଉସୀ ବିଧବା କହିଲେ, ବିଧବା ଶବ୍ଦଟା ସନ୍ତୋଷ ବାବୁଙ୍କ ମୁହଁରେ ଶୋଭା ପାଉନି। କିନ୍ତୁ ସିଏ ଯେତେବେଳେ ମ୍ୟୁଜିକ ବଜେଇ କହିବ ମୁଁ ନାଲି ଶଙ୍ଖା ପିନ୍ଧିଲି, ମୁଁ ଚୁଡି ପିନ୍ଧିଲି, ମତେ କାରଣ ଲୋକ ମତେ କହୁଛନ୍ତି ବିଧବା, ସେଇଟା ସବୁ ହଜମ କରିଦବ। କିନ୍ତୁ ସନ୍ତୋଷ ସାହୁ ଯେତେବେଳେ କହିବେ ଆମ ଘରକୁ ସିବିଆଇ ଆସିକି ଜେରା କରିବ କାରଣ ମୁଁ ଗୋଟେ ବିଧବା, ସେଇଟା ତମେ ହଜମ କରିପାରୁନ।
ସେଇଟା ଆଜ୍ଞା।
ଖଇରା ପୋଲିସ ଜେରା କରିବନି କାରଣ ମୁଁ ଜଣେ ବିଧବା, ସେଇଟାକୁ ତମେ ଜେରା ହଜମ କରିଦଉଛ। ଯେତେବେଳେ କୁହାହବ ତାରିଖ ପରେ ତାରିଖ ମିଳିବ କାରଣ ମୁଁ ଜଣେ ବିଧବା, ସେଟା ହେଲା ସେଟା ଭୁଲ।
ଆଜ୍ଞା ଆଜ୍ଞା।
ମୋ ଘର ଲୋକ ନୀରବ କାରଣ ମୁଁ ଜଣେ ବିଧବା, ମୋ ମା ଭାଇ ନୀରବ, ମୁହଁ ଖୋଲୁନାହାନ୍ତି କାରଣ ମୁଁ ଜଣେ ବିଧବା। ସେତେବେଳକୁ ବିଧବା ଶବ୍ଦଟା ସମସ୍ତଙ୍କୁ, ବିଶେଷ କରି ଭଞ୍ଜ ମାଉସୀକୁ ବହୁତ ବାଧିଲା। ଭଞ୍ଜ ମାଉସୀ କାହିଁକି ଅଧିକ ବାଧିଲା ସେଟା ସୁନୀଲ ମୁଁ ତମଠୁ ଆସି ଜାଣିବାକୁ ଚାହୁଁଛି।
ଆଜ୍ଞା, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ତ ଆଜ୍ଞା, ସେ ଯୋଉ ବିଧବା ଶବ୍ଦଟି ଆପଣଙ୍କୁ ଗୋଟେ କମେଣ୍ଟ ଦେଇଥିଲେ ସେ ସିଗ୍ଧା ଭଞ୍ଜ ଯିଏ ଏବେ ଆସିକି ଗୋଚାଲାଣ ମାମଲାରେ ଆସିକି ବାଇଟ ଦେଇଛନ୍ତି, ସୁଭାଶିଷ ଷଡ଼ଙ୍ଗୀ ସବୁବେଳେ ତାଙ୍କ ଉପରେ ନଜର ରଖୁଥିଲେ।
ବହୁତ ବାଧୁଛି।
ସେ ଆଜ୍ଞା ହଉଛନ୍ତି ମାନେ କଲିକତା, ମାନେ ସେଇଟା ଜିନିଷ ମୁଁ କହିବାକୁ ଚାହୁଁନି, ସେ ହଉଛନ୍ତି କଲିକତାର ପ୍ରସିଦ୍ଧ ନାରୀ, ଯାହା ଫଳରେ ତାଙ୍କୁ ସୁଭାଶିଷ ଷଡ଼ଙ୍ଗୀ ଆକ୍ଷେପ କରୁ। ତ ଏଠି ଆଜ୍ଞା ଗୋଟେ କଥା,
ଯେତେବେଳେ ରାଜା ଆଚାର୍ଯ୍ୟ ହେଇକି ଯେତେବେଳେ ସନ୍ତୋଷ ସାହୁର ମା ଭଉଣୀ ଇଜ୍ଜତ ନେଇକି ପୋଷ୍ଟ କରିଥିଲା ଆଉ ରାକେଶ ଜେନା ସହିତ ମିଶିକି କୁରକୁର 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 ହେଇକି ହସୁଥିଲା, ସେତେବେଳେ ଭଲ ଲାଗୁଥିଲା।
ସେତେବେଳେ ଆଜ୍ଞା ସିଗ୍ଧା ଭଞ୍ଜ ଆଉ ତାଙ୍କ ପୁଅ ସାଙ୍ଗ ହେଇକି ଦେଖା ଦେଖି ହଉଥିଲେ।
ପୁଅ ଦୁବାଇ ପୁଅ ରସୁଣ ଛେଚା।
ଆଜ୍ଞା ଆଜ୍ଞା, ନାଇଁ ନାଇଁ ନାଇଁ, ତାଙ୍କ ନିଜ ପୁଅ ବି ଅଛନ୍ତି, ତାଙ୍କ ନିଜ ପୁଅ ଗୋଟେ ପୁଅ ବି ସେ ଜନ୍ମ କରିଛନ୍ତି। ସେ କୁହନ୍ତି ମୋ ପୁଅକୁ ମୁଁ ଦେଖାଇଲେ ମୋ ପୁଅ ବାନ୍ତି କଲା। ସେ ଜିନିଷ ଆଜ୍ଞା ମୁଁ ଖୋଲିବାକୁ ଚାହୁଁନି, କିନ୍ତୁ ଏଠି ଗୋଟେ କଥା ହଉଛି ଆଜ୍ଞା, ସେ ମହିଳାଙ୍କର
ଯେତିକି ଖୋଲି ହଉଛି ସେତିକି ଖୋଲ, ସବୁ ଖୋଲନି ହେଲା।
ଆଜ୍ଞା, ସେ ମହିଳାଙ୍କର ଏତିକି ଆଜ୍ଞା ଗୋଟେ ମାନବିକତା ନାହିଁ ଯେ ଯେତେବେଳେ ଗୋଟେ ବିଧବା ଶବ୍ଦ ଉଠିଲା, ଏ ବିଧବା ଶବ୍ଦ କାହିଁକି ଉଠିଲା? ବିଧବା ଶବ୍ଦ ତ ବିଧାନସଭାରେ ବି ଅଛି। ବିଧବା ଶବ୍ଦଟାକୁ ଉଚ୍ଚାରଣ କରିଛି କିଏ? ତ ସେ ଲୋକକୁ ପ୍ରଶ୍ନ କରୁନାହାନ୍ତି, ସେ ଲୋକକୁ ଇଏ ପ୍ରଶ୍ନ କରିପାରିବେନି। ବିଧବା ଶବ୍ଦଟା କାହିଁକି ଆପଣଙ୍କ ମୁହଁରେ ଶୋଭା ପାଇଲାନି? ବିଧବା ଶବ୍ଦଟା କାହା ମୁହଁରେ ଶୋଭା ପାଇବ? ତମେ ଯାହାକୁ ସପୋର୍ଟ କରୁଛ ବୋଲି ତମ ମୁହଁରେ ବିଧବା।
ନାଇଁ ନାଇଁ, ଯାହା ଘରକୁ କ୍ରାଇମ ବ୍ରାଞ୍ଚ ଯିବ ଜେରା କରିବାକୁ ତାକୁ ଶୋଭା ପାଇବ।
ଆଜ୍ଞା, ଏଟା
ଯାହା ଘରକୁ ତମେ ଭୋଜି ଖାଇଯିବ, ଯାହା ଘରକୁ ତମେ ଭୋଜି ଖାଇଯିବ ତାକୁ ଶୋଭା ପାଇବ।
ସିଓର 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 ଆଜ୍ଞା।
ଯଦି ଭଞ୍ଜ ମାଉସୀ ତାଙ୍କ ଘର ଆଉ ତାଙ୍କର ଟିମ୍ ଅଂଶୁମାନ ବାବୁ ଭଲ ରେକର୍ଡିଂ ପୁରା ଚାରିଆଡେ। ଯଦି ତମର ଗୋଟେ ଜିନିଷ କାହାକୁ ଦବାର ଅଛି, ତମେ ଜଣେ ଲୋକକୁ ଯଦି ଦବ ସେ ପୁରା ଟୋଟାଲ ଭାଇରାଲ ହେଇଯିବ। ସେ କିଏ ଜାଣିଛ? ଜଣେ ଲୋକକୁ ତମେ ଗୋଟେ ଜିନିଷ କହିଦବ ସେ ଟୋଟାଲ ଭାଇରାଲ ହେଇଯିବ। ସେ ହଉଛନ୍ତି ଅଂଶୁମାନ ଭାଇ।
ଆଜ୍ଞା ଆଜ୍ଞା।
ଗୋଟିଏ ମୁଁ ପରୀକ୍ଷା କରିଦେଇଛି, ମୁଁ ପରୀକ୍ଷା କରିକି ମୁଁ ପରୀକ୍ଷାରୁ ପ୍ରମାଣିତ। ମୁଁ ଗୋଟେ ଜିନିଷ ତାଙ୍କୁ ଦେଇଥିଲି, ସେ ଦୁବାଇ ପହଞ୍ଚେଇଦେଲେ।
ଆଜ୍ଞା।
ତାଙ୍କୁ ମୁଁ ବାରମ୍ବାର କହିଲି ଭାଇ ସିକ୍ରେଟ ରଖିବ।
ଏବେ
ନାଇଁ ନାଇଁ, ମୁଁ କହିଥିଲି ଭାଇ ସିକ୍ରେଟ ରଖିବ ଭାଇ, ଗୋଟେ ଜିନିଷ ଦେଇଥିଲି ସେ ପୁରା ଦୁବାଇ ପହଞ୍ଚେଇଦେଲେ।
ଆଜ୍ଞା, ନାଇଁ ଏଠି ଆଜ୍ଞା ଦେଖନ୍ତୁ, ସେଇ ମୁଁ ଟିକେ ଆମର ଜଷ୍ଟିସ ସୁଭାଶିଷ ଷଡ଼ଙ୍ଗୀ ସେଇ ବିଷୟରେ ଟିକେ ଆଲୋଚନା କରିବା।
ହଁ ଠିକ ଠିକ, ହଁ ଠିକ ଠିକ, ହଁ।
ତ ଆଜ୍ଞା ଦେଖନ୍ତୁ, ଯେତେବେଳେ ଆଳିର ଗୋଟେ ଗୋଚାଲାଣ ମାମଲାରେ ଯେତେବେଳେ ଆଳି ଥାନା ଅଧିକାରୀ ଯେତେବେଳେ ସୁଭାଶିଷ ଷଡ଼ଙ୍ଗୀଙ୍କୁ ଗିରଫ କରିଛନ୍ତି, ତ ସେଠି ଅଂଶୁମାନ ମହାନ୍ତି କଣ କରିଛନ୍ତି, ଯୋଉ ଦଲାଲ ଅଛନ୍ତି ଅଂଶୁମାନ ମହାନ୍ତି ଯେ ଦଲାଲ, ତାକୁ ଦଲାଲ ମୁଁ କହିବି, ଆଉ ସଂଗଠନର ବି ସେ ଜଣେ ଦଲାଲ, କାହିଁକି ନା ସିଏ ବି ନିଜେ କହୁଥିଲେ ଯେ ତେଲ ମୋର ଏବେ ଗାଡିରେ ତେଲ ପକେଇବା ପାଇଁ ସୁବିଧା ହେଇଗଲା, କାଳଭୈରବ ସଂଗଠନ ଖୋଲା ହେଇଗଲା, ମୋ ଗାଡିରେ ତେଲ ପକେଇବା ପାଇଁ ସୁବିଧା ହେଇଗଲା, ଏଇ ଅଂଶୁମାନ ମହାନ୍ତି ହିଁ କହୁଥିଲେ। ତ ଏଠି ଆଜ୍ଞା ଦେଖନ୍ତୁ, ଯେତେବେଳେ ସୁଭାଶିଷ ଷଡ଼ଙ୍ଗୀ ଜେଲରେ ଅଛନ୍ତି, କିନ୍ତୁ ଇଏ ତାଙ୍କ ବାପାଙ୍କ ସହ ଯେତେବେଳେ କଥା ହେଲେ, ଆପଣ ଗୋଟେ ଜିନିଷ ମାନେ ନଜର ରଖିଥିବେ, ତାଙ୍କ ବାପାଙ୍କ ସହ ଅଂଶୁମାନ ମହାନ୍ତି କଥା ହେଲା ବେଳେ ସିଏ କହିଛନ୍ତି ଯେ ମୁଁ ଲିପୁର ସାଙ୍ଗ କହୁଛି। କିନ୍ତୁ ଇଏ କେବେ କହିଲେନି ଯେ ନାଇଁ, ମୁଁ ଅଂଶୁମାନ ମହାନ୍ତି କହୁଛି। ଆଜ୍ଞା, ଇଏ ଯଦି କହିଥାନ୍ତେ ଯେ ମୁଁ ଅଂଶୁମାନ ମହାନ୍ତି କହୁଛି, ସେଠି ସୁଭାଶିଷ ଷଡ଼ଙ୍ଗୀଙ୍କ ବାପା ଆଙ୍କୁ ଓଲଟି ଶୋଧିଥାନ୍ତେ, ଆଙ୍କ ଫୋନ ଟାକୁ ଓଲଟି କାଟିଥାନ୍ତେ। କାହିଁକିନା ସୁଭାଶିଷ ଷଡ଼ଙ୍ଗୀଙ୍କ ବାପା ଜାଣନ୍ତି ଅଂଶୁମାନ ମହାନ୍ତି କିଏ।
ଏବେ ଗୋଟେ ସେ ଭିଡିଓ କରନ୍ତୁ, ଅଂଶୁମାନ ଭାଇଙ୍କ ନାଁରେ ଯଦି ଗୋଟେ ଭିଡିଓ କରନ୍ତୁ, ଭଲ ହୁଅନ୍ତା। ଏବେ ମଉସାଙ୍କୁ କୁହନ୍ତୁ, କରନ୍ତୁ, ଭିଡିଓ ଟିକେ କରନ୍ତୁ।
ଆଜ୍ଞା। ନାଇଁ, ଏଠି ତାପରେ ବି ତାପରେ ଆଜ୍ଞା, ଅଂଶୁମାନ ମହାନ୍ତି ଯେ ଅଛନ୍ତି, ସେ ତାଙ୍କର ଏତେ ମାନସିକତା ଛୋଟ
ଯେ ମଦ, ଅଡିଓରେ କହିଛନ୍ତି ମଦ ପିଇବାଟା ଖରାପ। ସୁଭାଶିଷ କାଇଁ ମଦ ପିଇକି ପୁରା ଖରାପ ହେଇଗଲା, ଯେମିତି ଲାଗୁଛି ପୁରା ଗୋଟେ ଭଲ ସାଙ୍ଗ ଭଳିଆ ସେ କହୁଛନ୍ତି, କିନ୍ତୁ ମଦ ଦଉଥିଲେ କିଏ?
ଆଜ୍ଞା।
ତମେ ପରା ସେ ମତେ ଜଣେ ଭାଇ କହିଲେ, ମୁଁ ନାଁ କହୁନି, ମତେ ଜଣେ ଭାଇ କହିଲେ, ମତେ ଜଣେ ଭାଇ 3 ଦିନ 2 ଦିନ ତଳେ କହିଲେ ସିଏ ଅଂଶୁମାନ ହିଁ ତାଙ୍କୁ ଦେଇଛନ୍ତି, ଅଛି ମୋ ପାଖରେ ରେକର୍ଡିଂ ସେ ଭାଇଙ୍କର ଅତି ଅଂଶୁମାନ ବାବୁ ତାଙ୍କ ପଛରେ ବହୁତ ପଇସା ଖଟେଇଛନ୍ତି।
କିନ୍ତୁ ଆଜ୍ଞା ଆଜ୍ଞା।
କେମିତି ଖଟେଇଛନ୍ତି? ରହିବା, ଖାଇବା, ପିଇବା, ନବା ଆଣିବା ସବୁଥିରେ ଖର୍ଚ୍ଚ କରିଛନ୍ତି। ଆଉ ମୋର ଅଂଶୁମାନ ଭାଇଙ୍କର, ପ୍ରଶାନ୍ତ ଭାଇଙ୍କର ଗୋଟେ ଅଡିଓ ଭାଇରାଲ ହେଇଛି, ସେ ବି ଅଂଶୁମାନ ଭାଇ କରିଛନ୍ତି। ସେଠି କଣ କୁହାଯାଇଛି? ଗୋଲକ ପ୍ରସାଦ ଗିରି ତାଙ୍କୁ ଗାଳି କଲେ କଣ ଯେ ତମେ ଯୋଉ ଅଡିଓଟା ଭାଇରାଲ କଲ, ସେଥିପାଇଁ ତମେ ଯଦି ଗାଳି ଶୁଣୁଥିବ ଶୁଣୁଥିବ, ଗୁଡାଏ କଥା ସେଥିରେ ସେ କହିଛନ୍ତି। ଆଉ ସେ ସବୁବେଳେ ସେମାନେ ସେ ଚାହିଁବେ ଯେ ଆମେ କେମିତି ସୁଭାଶିଷ ଷଡଙ୍ଗୀକୁ ଶୋଧିବା। ଆରେ ଭାଇ, ସେ ଗୋଟେ କଥା କହିଲେ ମୋ ଭାଉଜକୁ ନେଇକି ମତେ ଷଡଙ୍ଗୀ ଗାଳି କରିବାଟା ଠିକ କି? ମୁଁ କହିଲି ସେଟା ପୁରା ଭୁଲ, ସେଟା ଠିକ ନୁହଁ। ଗୋଟେ କାମ କର, ତମେ ଗୋଟେ ଲାଇଭ ଗୋଟେ କରିଦିଅ ସେ ଉପରେ, ଯଦି କଣ ଆଲୋଚନା ହେଇଛି, ଯଦି ତମର ଅଡିଓ ଅଛି ପ୍ଲେ କରିଦିଅ। ମତେ କହିଲେ ମତେ ଲାଇଭ ଆସିନି। ମାନେ ସେ ଯୋଉ ଗାଲୁଆମି ମାରିବା ପୁରା ଏକ୍ସପର୍ଟ। ତମକୁ ଲାଇଭ ଆସିନି, କେମିତି କରାହବ? ଆଉ ତମ ପାଇଁ ଆମେ ହେଇ ଅଡିଓଟା ବଜେଇବୁ, ଆମେ ନାମ ନବୁ, ଆମେ କିଳା ନବୁ, କଣ ଦରକାର? ତମେ ଲାଇଭ କର, ତମେ ଅଡିଓ ବଜା, ତମର ଯାହା ପର୍ସନାଲ ମ୍ୟାଟର ଇଏ କର। ମତେ ରାକେଶ ଜେନା ଶୋଧିଲା, ମୁଁ କହିବି ସୁନୀଲ ତମେ ରାକେଶ ଜେନାକୁ ଶୋଧ, ମୁଁ ତମକୁ କେବେ କହିଛି ନା? ମୁଁ କହିଛି ତମେ ରାକେଶ ଜେନାକୁ ଶୋଧ, ନା ପ୍ରଶାନ୍ତ ବାରିକ ଭାଇ ତମେ ଶୋଧ?
ନାଇଁ, କେବେ
ଏଇଟା ମୋର ରାକେଶର ବ୍ୟକ୍ତିଗତ ବ୍ୟାପାର। ରାକେଶ ମତେ ଶୋଧିବ, ମୁଁ ତାକୁ ଶୋଧିବି। ରାକେଶ ମୋ ମା ଭଉଣୀ ଇଜ୍ଜତ ନେବେ, ମୁଁ ତା ମା ଭଉଣୀ ଇଜ୍ଜତ ନେବି। କିନ୍ତୁ ମୁଁ କାହିଁ ପାଞ୍ଚଟା ଲୋକଙ୍କୁ କହିବି ତମେ ରାକେଶକୁ ଶୋଧ? ସେଇ ଅନୁସାରେ ତମର ଯଦି ସୁଭାଶିଷ ଷଡଙ୍ଗୀ ସହିତ କାହାର ବ୍ୟକ୍ତିଗତ ଶତ୍ରୁତା ଅଛି, ତମେ ସେଇଟା ବୁଝାବୁଝି କର। ତମେ ଆମକୁ ଟାଣି ଓଟାରିକି ସେ ଭିତରେ ପୁରେଇବାର ଉଦ୍ଦେଶ୍ୟ କଣ? ତା ମାନେ ତମେ ସମସ୍ତଙ୍କ ଭିତରେ ଗୋଟେ ଫାଟ ସୃଷ୍ଟି କରିବାକୁ ଚାହୁଁଛ। ସେଇଥିପାଇଁ ମୁଁ ତାଙ୍କ ଉପରେ ବିରକ୍ତ ହେଇଥିଲି। ଯୋଉ ଅଡିଓଟା ହେଇଛି ସେଠି ମୁଁ ପୁରା ରାଗି ରାଗି କହିଛି ବହୁତ, ମୁଁ ବି ପୁରା ବିରକ୍ତ ହେଇଯାଇଥିଲି ସେଦିନ, କାହିଁକିନା ମୋ ପାଖରେ ବି ସବୁ ଅଡିଓ ଅଛି, ମୁଁ ବି ଚାହିଁଲେ ଭାଇରାଲ କରିପାରେ। ଇଏ ତ ଗୋଟେ ଅଡିଓ ଭାଇରାଲ କଲେ, ମୋ ପାଖରେ ଆଉ 10ଟା ଅଡିଓ ଅଛି। ଅଂଶୁମାନ ଭାଇଙ୍କର ମୋର 10ଟା ଅଡିଓ ଅଛି, ତାକୁ ମୁଁ ଯଦି ଭାଇରାଲ କରିବି ବର୍ତ୍ତମାନ କଣ ହବ? ବର୍ତ୍ତମାନ ନିଆଁ ଲାଗିଯିବ। ସେଇ ଅଡିଓ ଯଦି ଭାଇରାଲ କରିବି ସେ ପୁରା ନିଆଁ ଲାଗିଯିବ। କିନ୍ତୁ ଆମର ଏଠି ନିଆଁ ଲାଗିଲା ବେଳକୁ ଏଠି ମାୟାବିନୀ ହସିବ, ମାୟାବିନୀ ଖସି ଯାଇଥିବ, ଲାଭ କଣ ହବ? ତାପରେ ମାୟାବିନୀ କଣ ପାଇଁ କହିଲା ଅଂଶୁମାନ ଭାଇ ମଧ୍ୟସ୍ଥତା କରୁଥିଲେ? ତମକୁ ଲାଗୁଛି କି, ତମକୁ ଲାଗୁଛି ଅଂଶୁମାନ ଭାଇ ମଧ୍ୟସ୍ଥତା କରୁଥିଲେ ସୁଭାଶିଷ ଷଡଙ୍ଗୀ ମାୟାବିନୀ ଭିତରେ? ସେ ତମ ନାଁ ବି ନେଇଥିଲେ ଯେ ସୁନୀଲ ଯଦି ଏଜେଣ୍ଟ ହେଇପାରୁଛି ତାହେଲେ ମୁଁ କାହିଁ ହେଇପାରିବିନି? ଯେ ତମେ କୋଉଠି ଏଜେଣ୍ଟ ଭୂମିକା ନିଭେଇଥିଲ? ସେ ତ ସୁନୀଲ କାମ କରିପାରୁଛି, ତାହେଲେ ଅଂଶୁମାନ କାହିଁ କରିପାରିବନି?
ନାଇଁ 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 ଆଜ୍ଞା, ତାଙ୍କ କହିବାର ଥିଲା ଯେ ସୁନୀଲ ଯଦି ଆସିକି ଆମ ଖବର ନେଇକି ସୁଭାଶିଷ ଷଡଙ୍ଗୀ ଦେଇପାରୁଛି, ତାହେଲେ ଆମେ ସେଇଭଳିଆ କରିବୁ। କିନ୍ତୁ ତାଙ୍କୁ ମୁଁ ଟିକେ କହିବାକୁ ଚାହେଁ, ତାଙ୍କ ବୁଦ୍ଧି ତ ବହୁତ କମ, ତ ତେଣୁକରି ସେ କେବେ ମୁଁ କଣ କରିବି ନ କରିବି ସେ କେବେ ଜାଣିପାରିବେନି। ଆଉ ଗୋଟେ କଥା ବି ମୁଁ ଆପଣଙ୍କ ଲାଇଭରେ ଆଜ୍ଞା କହିବାକୁ ଚାହେଁ, ତ ଏଇ ଯୋଉ ଶିବା ସାହୁ ହୁଅନ୍ତୁ କି ଆମର ଯୋଉ ପୁଷ୍ପଲତା ଭଉଣୀ ହୁଅନ୍ତୁ, ତ ଏମାନଙ୍କ ନାଁରେ ମୁଁ ଯୋଉ ପୋଷ୍ଟ କରିଥିଲି କିମ୍ବା ଯୋଉ ମୁଁ ତାଙ୍କଠୁ ଯେତେବେଳେ ଅଲଗା ହେଇକି ଥିଲି ଯୋଉ ପୋଷ୍ଟ ବି କରିଥିଲି, ତ ସେମାନେ ହିଁ ମତେ କହିଥିଲେ ଏ ପୋଷ୍ଟ କରିବା ପାଇଁ। ହୁଏତ ଏ ଜିନିଷ ଆଜି ପର୍ଯ୍ୟନ୍ତ ବି କେହି ଜାଣିନାହାନ୍ତି ଏବଂ କାହିଁକି କହିଥିଲେ, କାହିଁକି କଣ ନାହିଁ, ସେ ଜିନିଷ ବି ଆମ ଭିତରେ ଅଛି। ତ ତେଣୁକରି ଆମ ସମ୍ପର୍କ ବାଟ ସବୁବେଳେ ସମ୍ପର୍କ ଠିକ ଅଛି। ଆମ କେତେବେଳେ ସମ୍ପର୍କ ଆମର ଭାଙ୍ଗିବନି କି ସମ୍ପର୍କ ସବୁବେଳେ ରହିବ। ଗୋଟାଏ ବୋପା କରିଛୁ ସୁଭାଶିଷ ଷଡଙ୍ଗୀ, ଆମେ ମାନିଛୁ, ସିଏ ଆମ ଆଇଡଲ, ଆମେ ତାକୁ ମାନିବୁ। ଯେତେ ଦିନ ଯାଏଁ ସୋସିଆଲ ମିଡିଆରେ ରହିଥିବୁ, ଯେତେ ଦିନ ଯାଏଁ ଥିବୁ, ମାନୁଥିବୁ, ମାନିଛୁ। କାହିଁକିନା ସିଏ ଗୋଟିଏ ଲୋକ, ସିଏ କେବେ କାହାର ଅନ୍ୟାୟ ଚିନ୍ତା କରିନି, କେବେ କାହାର ଅମଙ୍ଗଳ ବି ଚିନ୍ତା କରେନି। କିନ୍ତୁ ଯୋଉଟା ଠିକ କଥା ସେଇ ଜିନିଷଟାକୁ ସେ କୁହେ। ୟା ଫଳରେ କି ଆଜି ବହୁତ ଲୋକଙ୍କ ସାମ୍ନାରେ ସୁଭାଶିଷ ଷଡଙ୍ଗୀ ଖରାପ, କିନ୍ତୁ ସୁଭାଶିଷ ଷଡଙ୍ଗୀ ବ୍ୟକ୍ତିଗତ ସ୍ତରକୁ ଯାଆନ୍ତୁନି।
ଆପଣଙ୍କ ବ୍ୟକ୍ତିଗତ ସ୍ତରକୁ ବି ଗଲେ ଆପଣ ବି ବହୁତ ଖରାପ ବାହାରିବ ଆପଣଙ୍କର। ତ ଗୋଟେ ଲୋକ ଦୁନିଆ ପାଇଁ, ଦେଶ ପାଇଁ କଣ କରୁଛି, ସେ ଜିନିଷକୁ ଆପଣ ଫୋକସ କରନ୍ତୁ। କାହା ବ୍ୟକ୍ତିଗତ ସ୍ତରକୁ ଯିବାକୁ ଆପଣଙ୍କର କୌଣସି ଅଧିକାର ନାହିଁ। ତ ବିଶେଷ କରି ଏଇ ଜିନିଷ ଅଂଶୁମାନ ମହାନ୍ତି ମନେ ରଖନ୍ତୁ। ଆଉ ଆମ ଭାଷା ଖରାପ ହେଲେ ଅଂଶୁମାନ ମହାନ୍ତି ତାଙ୍କ କାନରେ ତୁଳା ଦେଇକି ଆସିବେ ଲାଇଭ ଦେଖିବା ପାଇଁ। ତ ଆପଣ ଦେଖିଥିବେ ଏଇ ଯୋଉ ଆଳି ଘଟଣାରେ
ଗାଳି କରିକି, ହଁ,
ଆଜ୍ଞା, ଗୋଟେ ବାପାଙ୍କୁ ଗୋଟେ ଦେଖନ୍ତୁ ଆଜ୍ଞା, ଏ ଅଂଶୁମାନ ମହାନ୍ତି, ଏଇ ମାୟାବିନୀ ବହୁ ବିଦେଶରେ ହୁଅନ୍ତୁ, ମାନେ ଆଙ୍କର ଏତେ ହୀନ ମାନସିକତା ଏବଂ ଏମାନେ ଏତେ ଛୋଟ ଲୋକ, ମାନେ ଗୋଟେ ସତ୍ ପାଇଁ, ଗୋଟେ ଗୋ ଚାଲାଣ ପାଇଁ ଗୋଟେ ପୁଅ ଜେଲ ଯାଇଛି, କିନ୍ତୁ ଏଠି ତା ବାପାକୁ ଆଣିକି ଆଜ୍ଞା ଏଠି ମାନେ ବଦନାମ କରାଯାଉଛି ସୋସିଆଲ ମିଡିଆରେ। ଏମାନଙ୍କ ମାନେ ଏତେ ହୀନ ମାନସିକତା ଏମାନଙ୍କର।
ଟିକେ ଆସିବ ସେଠିକି ହେଲା। ମାୟାବିନୀ କହିଲା ସୁଭାଶିଷ ଷଡଙ୍ଗୀ ତାଙ୍କ ବାପାଙ୍କ ଭିତରେ ସମ୍ପର୍କ ନାହିଁ, କିନ୍ତୁ ମାୟାବିନୀ ତ ଶିବାକୁ ଗୋଟେ ଶିବା ସାଙ୍ଗରେ କାନ୍ଦି କାନ୍ଦିକି ରାତି ଅଧରେ କହିଥିଲା ଗୋଟେ କଥା, ମନେ ଥିବ ତମର। ମାୟାବିନୀ କାନ୍ଦି କାନ୍ଦି ଗୋଟେ କଥା କହିଥିଲା ଶିବାକୁ।
ଆଜ୍ଞା ଆଜ୍ଞା ହଁ,
ଯେ ମୁଁ ମୋ ବାପାକୁ ମାରିଛି, ମୁଁ ମୋ ସ୍ୱାମୀକୁ ମାରିଛି। ତାହେଲେ ତାର ତା ବାପା ସହିତ ସମ୍ପର୍କ କଣ ମଧୁର ଥିଲା କି? ଆଜି ସୁଭାଶିଷ ଷଡଙ୍ଗୀ ତାଙ୍କ ବାପାଙ୍କର ସମ୍ପର୍କ ଖରାପ, ତାଙ୍କ ବାପା କହୁଛନ୍ତି ମୋ ପୁଅ ଖରାପ। ଯେ ମାୟାବିନୀ ଯୋଉ ଜିନିଷଟି ସୁଭାଶିଷ କହିଲା, ତାହେଲେ ଏଇଟା କଣ ପ୍ରମାଣିତ କରୁଛି? ବାପ ଝିଅ ଭିତରେ ସମ୍ପର୍କ କେମିତି ଥିଲା? ଗୋଟେ ଝିଅଟା ଏଇଭଳିଆ କାମ କଲା କଣ ପାଇଁ? କଣ କଲା ସିଏ?
ହଁ ହଁ ହଁ,
କଣ କଲା ସିଏ, ସେଇଟା ଟିକେ ମାୟାବିନୀ ଉତ୍ତର ଦଉ। ଶିବାକୁ ସେ ଯାହା ଯାହା କାନ୍ଦି କାନ୍ଦି କହିଛି, ଆଜି ଆଡଭୋକେଟଙ୍କୁ ମଧ୍ୟ ସେଇ ଉପରେ ମୁଁ ଆଲୋଚନା କଲି, ସେ କହିଲେ ଏଇଟା ବଢିଆ କାମରେ ଆସିବ, ଦୋଷୀ ସାବ୍ୟସ୍ତ କରିବାରେ, ହତ୍ୟା ପ୍ରମାଣ କରିବାରେ ସେଇଟା ବଢିଆ କାମରେ ଆସିବ ସେ ଅଡିଓ।
ତାପରେ ଏଠି ଆଜ୍ଞା ମୁଁ ଆଉ ଗୋଟେ ଛୋଟିଆ କଥାଟେ କହିବି ଆଜ୍ଞା। ଏଇ ଜିନିଷ ଆଜ୍ଞା ବିଦେଶୀ ମ୍ୟାଡାମ କହିଛନ୍ତି,
ଶିବା କଣ ମାୟାବିନୀଙ୍କର ଏତେ ନିଜର ଯେ ସେ କାନ୍ଦି କାନ୍ଦି ଶିବାଙ୍କୁ ଜଣେଇଲେ? ସେ ତ ସୁନୀଲ କରଙ୍କୁ କହିପାରିଥାନ୍ତେ, ସେ ତ ଅଂଶୁମାନ ମହାନ୍ତି କହିପାରିଥାନ୍ତେ, ସେ ତ ବିସ୍ମିତା
ଆଜ୍ଞା। ଏଠି ଗୋଟେ କଥା ହଉଛି,
ସେ ତ ଚୌଦ୍ୱାର ସାମ୍ବାଦିକ କହିପାରିଥାନ୍ତେ।
ତ ସତଟା ଆଜ୍ଞା ଦିନେ ନା ଦିନେ କାହା ପାଖରେ ତ ପ୍ରମାଣିତ ହବ ନା, ତେଣୁକରି ଶିବା ସାହୁଙ୍କ ପାଖରେ ପ୍ରମାଣିତ ହେଇଛି ସତ୍ୟ, ଯୋଉଟା ସେ କହିଛନ୍ତି, କାନ୍ଦିକି କହିଛନ୍ତି, ସତ କହିଛନ୍ତି।
ଯେ ଏଇଟା ସତ ନା ମିଛ? ଯେ ମାୟାବିନୀ ଟିକେ ସେଇ ଉପରେ କିଛି କହିବା କଥା ନା ନାଇଁ? ମୁଁ ଯୋଉ ଅଡିଓଟା କରିଥିଲି ଏଇଟା ସତ ନା ମିଛ? ଯଦି ସତ ତାହେଲେ ତ ଏଇଟା ଭୟଙ୍କର, ଯଦି ମିଛ ତାହେଲେ ଶିବା ସାହୁକୁ ରାତି ଅଧରେ କାନ୍ଦି କାନ୍ଦିକି ମିଛ କହିବାର ଉଦ୍ଦେଶ୍ୟ କଣ? ଶିବା ସାହୁକୁ ଫସେଇବା?
ଏଠି ଆଜ୍ଞା ଚୋର ଯେତେବେଳେ କହୁଛି ଯେ ମୁଁ ଚୋରି କରିଛି, ଚୋର ପୁଣି କାନ୍ଦି କାନ୍ଦି କହୁଛି ମୁଁ ଚୋରି କରିଛି, ତା ମାନେ ଚୋର ଏଠି ପ୍ରକୃତ ଚୋର। ମତେ ଆଜ୍ଞା ଆପଣ ଯେତେ ବାଡେଇଲେ ବି
ଚୋରି କରିଛି, କିନ୍ତୁ କ୍ରାଇମ ବ୍ରାଞ୍ଚକୁ ପ୍ରମାଣ ମିଳୁନି, କ୍ରାଇମ ବ୍ରାଞ୍ଚକୁ ପ୍ରମାଣ ମିଳୁନି। ଜଣେ ଦୋଷୀ କାନ୍ଦି କାନ୍ଦିକି ସ୍ୱୀକାର କରିଛି ମୁଁ ଘଟଣାଟା ଘଟେଇଛି, କିନ୍ତୁ କ୍ରାଇମ ବ୍ରାଞ୍ଚକୁ ପ୍ରମାଣ ମିଳୁନି।
ତ କ୍ରାଇମ ବ୍ରାଞ୍ଚ ଯଦି ଚାହିଁବେ ଆମଠୁ ପ୍ରମାଣ ନେଇପାରିବେ, ସେ ଜିନିଷ ଶିବା ସାହୁ ତାଙ୍କୁ ଦେଇପାରିବେ।
କଣ୍ଟା ବାଉଁଶ ଭିତରେ ପୋଷ୍ଟ କରିବେନି, କଣ୍ଟା ବାଉଁଶ ଏଇପରି ପୋଷ୍ଟ କରିବେନି। କଣ୍ଟା ବାଉଁଶ ଅଡିଓ ଜାଣିନାହାନ୍ତି? କଣ୍ଟା ବାଉଁଶ ଗୋଟେ ଅଡିଓ ପଠେଇଦବା, କଣ୍ଟା ବାଉଁଶ ଏଇପରି ପୋଷ୍ଟ କରିବେ ନାଇଁ, ତାଙ୍କ ହାତ ଯିବନି, ତାଙ୍କ ଆକାଉଣ୍ଟ ହ୍ୟାକ୍ ହେଇଯିବ।
ସେ ପୋଷ୍ଟ କରିବେନି
ବର୍ତ୍ତମାନ, ସେ ଆଉ ଆସିବେନି, ତାଙ୍କ ଆକାଉଣ୍ଟ ହ୍ୟାକ୍ ହେଇଯାଇଛି। କଣ୍ଟା ବାଉଁଶ ମତେ ମେସେଜ କରିଥିଲେ, ଭାଇ ତମ ଲାଇଫରେ ମୁଁ କମେଣ୍ଟ ଦଉନି, ମୋ ନାଁରେ ବର୍ତ୍ତମାନ ଫେକ୍ ଆଇଡି କରିକି ମତେ ବଦନାମ କଲେଣି ଲୋକ।
ସିଏ ଆଜ୍ଞା କିଛି ଫରକ ପଡିବନି ଯେତିକି ଫେକ୍ ଆଇଡି କଲେ।
ଖୋଲି ତାଙ୍କୁ ବଦନାମ କରିଦଉଛନ୍ତି। ପୁଣି କାଲି ସେ କହୁଛନ୍ତି ମୋ ଆକାଉଣ୍ଟ ଭାଇ ହ୍ୟାକ୍ ହେଇଯାଇଛି, ଆଉ ଜଣେ କିଏ ହ୍ୟାକ୍ କରିଦେଇଛି ମୁଁ ଜାଣିପାରୁନି, 5 ଦିନ ପର୍ଯ୍ୟନ୍ତ ବ୍ଲକ୍ ମୋ ଆକାଉଣ୍ଟ ଖାଲି ମାନେ ରିପୋର୍ଟ ମାରୁଛନ୍ତି, ରିପୋର୍ଟ ମାରି ମାରି ମୋ ଆକାଉଣ୍ଟ ବ୍ଲକ୍ କରିଥିଲେ।
ସେ ଟୋଟାଲ ଆଜ୍ଞା ମିଛ ଘଟଣା। ଏ ଆକାଉଣ୍ଟ ହ୍ୟାକ୍ ହବା ଏଟା ଟୋଟାଲ ମିଛ ଘଟଣା। ଏଠି ହାତ ଯିବନି, ସେ ପୋଷ୍ଟ କରିବା ପାଇଁ ଆଗ ହାତ ଯିବନି ଆଜ୍ଞା। ଏଠି ମୁଁ ଆଉ ଗୋଟେ କଥା କହିବାକୁ ଆପଣଙ୍କୁ ଚାହେଁ। ଦେଖିଥିବେ କିଛି ଦିନ ତଳେ ରିକୁ ମିଶ୍ର ଯିଏ ବାହାରିଥିଲେ, ତାଙ୍କ ମୁହଁ ବି ପୋଡି ଯାଇଥିଲା। ସେ ସୋସିଆଲ ମିଡିଆରେ କିଛି ଦିନ ତଳେ ଖୁବ ପରିଚିତ ହେଲେ। କିନ୍ତୁ ଆଜ୍ଞା ବର୍ତ୍ତମାନ କଣ ତାଙ୍କ ଦେହ ଭଲ ହେଇଗଲା? ସିଏ ପୁରା ବର୍ତ୍ତମାନ ସୁସ୍ଥ ଅଛନ୍ତି ବୋଧେ, ଯାହାଫଳରେ ସେ ସୋସିଆଲ ମିଡିଆକୁ ଆସୁନାହାନ୍ତି, ଦେଖାଉନାହାନ୍ତି କି ତାଙ୍କ ପାଖକୁ ଆଉ କୌଣସି ସଂଗଠନ ବି ଯାଉନାହାନ୍ତି।
ହଁ, ଯେ ମାୟାବିନୀ ଏଇଭଳିଆ ଚେହେରା ମାନଙ୍କୁ ସବୁ ଯେମିତି ଗୋଟେ ମନେ ପକା, ଚୌଦ୍ୱାର ସାମ୍ବାଦିକ ଗୋଟେ ଝିଅଟାକୁ ନେଇ ତାଙ୍କ ଘରକୁ ଯାଇଥିଲେ। ସେମାନେ କହିଲେ ଯେ ଆଦିତ୍ୟଙ୍କ ବିଷୟରେ ସେମାନେ ଦି ଜଣ ଯାକ ଗୁଣଗାନ କଲେ। ସେ ଝିଅଟି ଗୁଣଗାନ କଲା, ଚୌଦ୍ୱାର ସାମ୍ବାଦିକ ଗୁଣଗାନ କଲେ, କିନ୍ତୁ ତାଙ୍କ ଘରେ, ମାୟାବିନୀ ଘରେ ଆଉ କେହି ଲୋକ ନାହାନ୍ତି ଯୋଉମାନେ ଆଦିତ୍ୟକୁ ଭଲ କହୁଛନ୍ତି।
କିନ୍ତୁ ଭଡାରେ ଲୋକ ଯାଇକି କହୁଛନ୍ତି, ଲୋକମାନେ ଭଡାରେ ଯିବେ, ସେ ଆଦିତ୍ୟଙ୍କ ଭଲ ଗୁଣଗାନ କରିବେ। କିନ୍ତୁ ତାଙ୍କ ମାମୁଁ ବାହାଘର ହେଲା, ତାଙ୍କ ମାମୁଁ କିଛି କହିଲେନି, ତାଙ୍କ ମା ଭାଇ କିଛି କହିଲେନି, କେହି କିଛି କହିଲେନି। ସେ ଆତ୍ମହତ୍ୟା ଉଦ୍ୟମ କଲେ, ମା ଭାଇ ଚୁପ୍। ମାନେ କୋଉ ଉପାଦାନରେ ସେ ଗଢା ମୁଁ ବି ଜାଣିପାରୁନି।
ଆଜ୍ଞା, ଏଥିରୁ ଗୋଟେ ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ ଦେବି। ଏଇ ସୁଭାଶିଷ ଷଡଙ୍ଗୀ 6-7 ଦିନ ହେଲା ଆପଣ ଦେଖିଥିବେ ଗୋଚାଲାଣ ମାମଲାରେ ଜେଲ ଯିବା ଭିତରେ ଏଇ ବିଦ୍ୟାଶ୍ରୀ ମ୍ୟାଡାମ ଆସିକି ତିନି ତିନି ଥର ଆସିକି ବାଇଟ ଦେଇ ସାରିଲେଣି ଗଣମାଧ୍ୟମ ସାମ୍ନାରେ। କିନ୍ତୁ ଆଜ୍ଞା, ସ୍ୱାମୀ ଯେତେବେଳେ ଚାଲି ଯାଇଛି, ସ୍ୱାମୀର କାହିଁକି କୋର୍ଟରେ ତାରିଖ ପରେ ତାରିଖ କରୁଛି, ସେ ଜିନିଷ ନେଇ ଆଙ୍କୁ କୌଣସି ମିଡିଆ ବାଲା ମିଳୁନାହାନ୍ତି ଆସିକି ଗୋଟେ ବାଇଟ ଦବା ପାଇଁ।
ନାଇଁ।
ୟାଙ୍କର ବି ପରିବାର ଲୋକ।
ସୁଭାଶିଷ ଷଡଙ୍ଗୀ ବିରୋଧରେ ତାଙ୍କର ବହୁତ ପ୍ରମାଣ ଅଛି। ସେ ସୁଭାଶିଷ ଷଡଙ୍ଗୀ ବିରୋଧରେ ବହୁତ ପ୍ରମାଣ ଅଛି, ସେ କେନ୍ଦ୍ରାପଡା ଯାଇକି ଦେଇଦେବେ। କିନ୍ତୁ ତମ ସ୍ୱାମୀ ଘଟଣା କଣ ହେଲା, ଏଥିପାଇଁ ସମୟ ନାହିଁ।
ଆଜ୍ଞା।
ଅଷ୍ଟମୀରେ ମାଇଁ ପଳେଇ ଆସିଲେ, କେତେ ଖୁସି ପୁରା। ଅଷ୍ଟମୀରେ ମାଇଁ ଆମ ଘରକୁ ପଳେଇ ଆସିଲେ, ପୁରା ଖୁସି। ହରେ କୃଷ୍ଣ ହରେ ରାମ, ପୁରା ଗିନି ଝାଞ୍ଜ।
ଆଜ୍ଞା।
ପୁରା ବେକରେ ଫିତା ହେଲା, ଘିନି ହରେ କୃଷ୍ଣ ହରେ ରାମ ନିତ୍ୟ ଗୌରୀ ରାଧେଶ୍ୟାମ, ସେ ପୁରା ଚାଲୁଛି, ପୁରା ବଢିଆ ହଉଛି ହେଲା। ଚାଲିଲା ମାନେ ଗଛ ଲଗା ଅଭିଯାନ ଗୋଟେ ଚାଲିଲା। ହଁ, ନିହାର ସାର୍ ନମସ୍କାର। ଟିକେ କମେଣ୍ଟ ଗୁଡା ପଢି ହଉନି। ହଁ, ବିରାଟ ଭାଇ ଲେଖିଛନ୍ତି, ସନ୍ତୋଷ ବାବୁ କମେଣ୍ଟ ଟିକେ ପଢନ୍ତୁ। ଭାଇ, କମେଣ୍ଟ ଗୁଡା ଟିକେ ଦେଖାଯାଉନି ଭଲରେ। ହଁ, ଯେ ଗଛ ଲଗା ବାବାଜୀଙ୍କ ସାଙ୍ଗରେ ବସିକି ପ୍ରସନ୍ନ ପାଟଶାଣୀଙ୍କ ସାଙ୍ଗରେ ମିଶିକି ବୃକ୍ଷରୋପଣ କରାହଉଛି। କାଇଁ ପ୍ରସନ୍ନ ପାଟଶାଣୀ ଟିକେ କହିଲେନି ଆଜ୍ଞା ମୋ ସ୍ୱାମୀ କି ନ୍ୟାୟ ମିଳୁନି? ପ୍ରସନ୍ନ ପାଟଶାଣୀ ପାୱାରଫୁଲ ଲୋକ, ପ୍ରସନ୍ନ ପାଟଶାଣୀ କହିଥାନ୍ତା ଆଜ୍ଞା ମୋ ସ୍ୱାମୀ କି ନ୍ୟାୟ ମିଳୁନି, କଣ କରିବା? ତାଙ୍କୁ କୁହାହବନି। ବିଦ୍ରୋହୀ କଣ କମେଣ୍ଟ ଗୁଡା ଟିକେ ପଢି ହଉନି। କମେଣ୍ଟ ପଢି ହଉନି। ଆମେ ଟିକେ ଅଳ୍ପ 5 ମିନିଟ ଆଲୋଚନା କରିବା, ତାର ବନ୍ଦ କରିବା ହେଲା, ପରେ କେତେବେଳେ ଆଲୋଚନା କରିବା। ହଁ, ଯେ ଏଠି ଅପରାଜିତା ଷଡଙ୍ଗୀ ଚୁପ୍। ଆଉ ସର୍ଭେ ଅପରାଜିତା ଷଡଙ୍ଗୀ ଚୁପ୍ ରହିବାଟା ଠିକ ଗୋଟେ ବିରୋଧୀ ଦଳ ନେତ୍ରୀ ହିସାବରେ? ସେ ବୁଲି ବୁଲି କଳାହାଣ୍ଡିରେ ଯାଇକି ସଂଗଠନ କରୁଛନ୍ତି, କଳାହାଣ୍ଡିରେ ବିକାଶ କରିବେ, ବାରିପଦାରେ କରୁଛନ୍ତି, କେଉଁଝରରେ କରୁଛନ୍ତି, କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର କଥା କହୁନାହାନ୍ତି। ତାଙ୍କ ଘରକୁ ଯାଇ ସାକ୍ଷାତ କଲେ ସମସ୍ତେ, ସେ ନୀରବ।
ଟିକେ ଆଜ୍ଞା, ଆଉଥରେ କୁହନ୍ତୁ, ମୁଁ ଜାଣିପାରିଲିନି ଟିକେ।
ହଁ, ନା, ମୁଁ କହିଲି ଅପରାଜିତା ଷଡଙ୍ଗୀ ପୁରା ଚୁପ୍।
ଆଜ୍ଞା, ନେଇକି ଚୁପ୍ ଅଛନ୍ତି।
ହଁ, ନାଇଁ, ଆଦିତ୍ୟ ଘଟଣା ନେଇକି।
ହଁ, ଏଇଟା ଗୋଟେ ଭଲ କଥା କହିଲେ। ଯେତେବେଳେ ଅପରାଜିତା ଷଡଙ୍ଗୀଙ୍କ ପାଖକୁ ଯେତେବେଳେ ଆଦିତ୍ୟ ଦାସଙ୍କ ମା ଯାଇଥିଲେ ତାଙ୍କ ଏବଂ ସୁଭାଶିଷ ଷଡଙ୍ଗୀ ମଧ୍ୟ ଯାଇଥିଲେ, ବହୁତ ଲୋକ ବି ଯାଇଥିଲେ, ବିକାଶ ଭାଇ ବି ଯାଇଥିଲେ। ତ ସେ ସମୟରେ ଅପରାଜିତା ଷଡଙ୍ଗୀ ତାଙ୍କୁ ଯେତେବେଳେ ପ୍ରତିଶ୍ରୁତି ଦେଲେ କି ନାଇଁ ଏ ଜିନିଷ ନେଇକି ସେ ମୁହଁ ଖୋଲିବେ, ତ ଏଠି ଗୋଟେ ଜିନିଷ ଆଜି ଦେଖିବା ପାଇଁ ମିଳୁଛି, ତ ଅପରାଜିତା ଷଡଙ୍ଗୀ ମ୍ୟାଡାମ କାହିଁକି ଚୁପ୍ ଅଛନ୍ତି? ତ କାହିଁକି ଏ ଘଟଣା ନେଇକି ସେ ମୁହଁ ଖୋଲୁନାହାନ୍ତି? ତ ଆଦିତ୍ୟ ଦାସ ଯିଏକି ଗୋଟେ ମାନେ ବୌଦ୍ଧ ରାଜ୍ୟରୁ ଆସି ମାନେ ଭୁବନେଶ୍ୱର, ସଦର ଭୁବନେଶ୍ୱରରେ ଯୋଉ ଜାଗାରେ କି ଅପରାଜିତା ଷଡଙ୍ଗୀ ଆଜ୍ଞା ସାଂସଦ ଅଛନ୍ତି, ସେଇ ଏରିଆର ଘଟଣାକୁ ନେଇକି ଅପରାଜିତା ଷଡଙ୍ଗୀ ଚୁପ୍ ରହୁଛନ୍ତି। ଆଜି ପର୍ଯ୍ୟନ୍ତ ବି ତାଙ୍କର କୌଣସି ଗୋଟେ ବାଇଟ ବି ଆଜି ପର୍ଯ୍ୟନ୍ତ ଦେଖିବା ପାଇଁ ମିଳୁନି।
ନନା
ତ ଏଇ ଜିନିଷ ନେଇକି କେବେ ବି ଆପଣ ଦେଖନ୍ତୁ, ଆଜି ତାଙ୍କ ପରିବାର ହୁଅନ୍ତୁ।
ହଁ, ଏଠି
ଆଜ୍ଞା, ଏ ଜିନିଷ ନେଇକି କେତେବେଳେ ଆଜି ତାଙ୍କ ପତ୍ନୀ ବି ମୁହଁ ଖୋଲୁନାହାନ୍ତି କି ଆଜି ତାଙ୍କ ପରିବାର ଲୋକ କେହି ମୁହଁ ଖୋଲୁନାହାନ୍ତି।
ହଁ, ସେ ଗୋଟେ ରତିକାନ୍ତ ଭାଇ ଗୋଟେ କମେଣ୍ଟ କରିଛନ୍ତି, ସୁନୀଲ ଯାଇଥିଲା କଣ୍ଟାବୁଦା ସହ ପୁରୀ, ସେ ଜାଣିଛି କଣ୍ଟା ବାଉଁଶ କିଏ, ଉତ୍ତର ଦେ। ହଁ, ତମେ ପୁରୀ ଯାଇଥିଲ କଣ୍ଟା ବାଉଁଶ ବାଉଁଶ?
ନାଇଁ ଆଜ୍ଞା, ଏଇଟା ଯିଏ କହୁଛନ୍ତି ସେ ଭୁଲ କଥା। ପୁରୀ ମୁଁ କେବେ କାହା ସହ ଯାଇନି, କାହିଁକିନା ମୁଁ ଆସିଲା ବେଳକୁ ମୁଁ ଘରେ ଅଛି, ମୁଁ ଏଇ ପାଖରେ ରହୁଛି, ମୁଁ ପୁରୀ ଯାଇନି କାହା ସାଙ୍ଗେ। କିନ୍ତୁ କଣ୍ଟା ବାଉଁଶ ଆଇଡି କିଏ ଚଲଉଛି ସେଇ ଜିନିଷ ମୁଁ ଜାଣିଛି।
ଜାଣିଛ?
ହ୍ୟାଲୋ।
ହଁ।
ଆଜ୍ଞା, ହଉ।
ଡିସକନେକ୍ଟ ହେଇଗଲା। ସୁନୀଲ ଆଉଥରେ ରିକ୍ୱେଷ୍ଟ ପଠାନ୍ତୁ। ହଉ, ନାଇଁ, କିନ୍ତୁ ଏତିକି କଥା ଯେ କଣ୍ଟା ବାଉଁଶ ସେକ୍ରେଟେରିଏଟରେ କାମ କରନ୍ତି ଆଉ ତାଙ୍କର ପୁରା ଥାର୍ଡ ଫ୍ଲୋର ସହିତ ପୁରା ସମ୍ପର୍କ ଅଛି, ଆଉ ସେ ଘଟଣାକୁ ଗୋଳି କରିବା ପାଇଁ ଆସିଛନ୍ତି।
ହଁ, ପୁଷ୍ପଲତା ଦିଦି ଫୋନ କଲେ, ଆସିଗଲା ଫୋନ। ନିହାତି ମୋ ପାଖକୁ ଦି ତିନିଟା ଫୋନ ଆସିଲାଣି। ହଁ, ଯେ ଗୋଲକ ଭାଇ କହିଛନ୍ତି କଣ୍ଟା ବାଉଁଶ ଆଇଡିର ଓନର କିଏ? ହଁ, ଠିକ। ଗୋଲକ ଭାଇ ବି କଣ୍ଟା ବାଉଁଶ ସହିତ ବହୁତ କଥା ହେଇଛନ୍ତି। ଗୋଲକ ଭାଇ କିଛିଟା ତଥ୍ୟ ଦେଇଛନ୍ତି। ପରଶୁରାମ ଭାଇ କଥା ହେଇଛନ୍ତି, ଗୋଲକ ଭାଇ କଥା ହେଇଛନ୍ତି, ଆଉ ଗୋଟେ ଝିଅ ଆମର ସାନ ଭଉଣୀଟେ ସିଏ କଥା ହେଇଛି। ବହୁତ ଜଣ କଥା ହେଇଛନ୍ତି। ଆହୁରି ବି କେତେ ଜଣ କଥା ହେଇଛନ୍ତି, ମୁଁ କହିନି, ପରେ କହିବି, ନହେଲେ ସିଏ ଚାଲାକ ହେଇଯିବେ। ଆଉ ମୁନା ଭାଇ କାହିଁ କହୁଛନ୍ତି ଯେ କଣ୍ଟା ବାଉଁଶ ରେଲୱେରେ ଚାକିରି କରୁଛନ୍ତି, ସେଇଟା ମୁଁ ବି ସନ୍ଦେହରେ। ମୁଁ ଭାବୁଛି ମୁନା ଭାଇ ଭୁଲ କହୁଛନ୍ତି। କିନ୍ତୁ ମୁନା ଭାଇ ପୁରା ଦମ୍ଭର ସହିତ କହୁଛନ୍ତି, ମତେ କମେଣ୍ଟ କଲେ ଯେ କଣ୍ଟା ବାଉଁଶ ବିଷୟରେ ତମେ ଜାଣିନ। ମତେ ଫୋନ କରିକି ବି କହିଲେ ନାଇଁ ତମେ ଜାଣିନ। ମତେ ଡାଇରେକ୍ଟ ଚ୍ୟାଲେଞ୍ଜ ଦେଲେ, କହିଲେ କଣ୍ଟା ବାଉଁଶ ଯଦି ଧରେଇଦବ ତମେ ଏମଏଲଏ ହବ। ମୁଁ କହିଲି ଆପଣ ଯଦି ଧରେଇଦେବେ ଆପଣ ଏମପି ହେବେ। ଠିକ ଅଛି ବନ୍ଧୁଗଣ, କିଏ ଫୋନ କରିଛି କଣ୍ଟା ବାଉଁଶ? ଠିକ ଅଛି, ଆଉ ଧନ୍ୟବାଦ, ନମସ୍କାର। ଲାଇଭ୍ ଏଠି ସମାପ୍ତ କଲି, ନମସ୍କାର।